Hello students, welcome to CHSE Sathi, an initiative by Prayas Family. ପିଲେ, ଆଜିର ଆମ ଟପିକ୍ ଅଫ୍ ଡିସ୍କସନ୍ ହେଉଛି ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସର last part, that is part 3। ପିଲେ, ଏଇ ଚାପ୍ଟରଟା କାଫି କମ୍ପ୍ଲିକେଟେଡ୍ ଥିଲା ଏବଂ ଆଜି ଯେଉଁଟା ଆମେ ପଢ଼ିବା ତ ସେଟା ଆଉ ଟିକେ କମ୍ପ୍ଲିକେଟେଡ୍, ବଟ୍ ତାକୁ ସହଜ ଉପାୟରେ କେମିତି ଆମେ ବୁଝିପାରିବା ଏବଂ ତାଠୁ ଆସୁଥିବା କ୍ୱେଶ୍ଚନ୍ସ ଗୁଡ଼ାକ କେମିତି ଆମେ ସଲ୍ଭ କରିପାରିବା, ସେସବୁ ବିଷୟରେ ଆଜି ଆମେ ଧ୍ୟାନ ଦେବା। So now let's start. ପିଲେ, ଆମେ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କ୍ୱିକ୍ ରିକ୍ୟାପ୍ କରିଦେବା, ଯେଉଁ ରିକ୍ୟାପ୍ କରିବା ଫଳରେ ଆଜି ଆମେ କ୍ଲାସ୍ରେ ଯାହା ପଢ଼ା ହେବ ତାକୁ ଭଲ ଭାବରେ ଯେମିତି ବୁଝିପାରିବା। ତ ପ୍ରଥମେ ଆସିବା ପିଲେ, ଗୋଟେ ସେଣ୍ଟ୍ରାଲ ଡଗମା, ଗୋଟେ ୱାର୍ଡ଼ ମୁଁ ତୁମକୁ କହିଥିଲି, ସେଣ୍ଟ୍ରାଲ ଡଗମା। ସେଣ୍ଟ୍ରାଲ ଡଗମାଟା ହେଉଛି ଏଇ ଚାପ୍ଟରର ମେନ୍ ପଏଣ୍ଟ। ତାମାନେ ତୁମେ କ'ଣ ପଢ଼ିଥିଲ? ଡିଏନ୍ଏ। ଡିଏନ୍ଏରୁ କ'ଣ ପ୍ରିପେୟାର ହୁଏ? ଆର୍ଏନ୍ଏ। ଆର୍ଏନ୍ଏରୁ କ'ଣ ତିଆରି ହୁଏ ନା ପ୍ରୋଟିନ୍। ଠିକ୍ ଅଛି, ଏଇଟା ଆମେ ସେଣ୍ଟ୍ରାଲ ଡଗମାରେ ପଢ଼ିଥିଲେ। ତ ସେଣ୍ଟ୍ରାଲ ଡଗମାର ଡେଫିନେସନ୍ କହିଲେ ଆମେ କାହାକୁ ବୁଝେଇବା ନା the transfer of information from DNA to RNA, from RNA to protein is called as central dogma. ତ ପିଲେ, ସେଣ୍ଟ୍ରାଲ ଡଗମାର ଇଣ୍ଡିଭିଜୁଆଲ ପ୍ରୋସେସ୍ ମାନଙ୍କର ନାମ ବି ଆମେ ଜାଣିଥିଲେ। କ'ଣ ନା ଡିଏନ୍ଏରୁ ଆର୍ଏନ୍ଏ ପ୍ରୋସେସ୍କୁ ଆମେ କ'ଣ କହୁଥିଲେ? ଟ୍ରାନ୍ସକ୍ରିପସନ୍। ଟ୍ରାନ୍ସକ୍ରିପସନ୍, ଠିକ୍ ଅଛି। ଆର୍ଏନ୍ଏରୁ ପ୍ରୋଟିନ୍ ହେବା ପ୍ରୋସେସ୍କୁ ଆମେ କ'ଣ କହୁଥିଲେ? ଟ୍ରାନ୍ସଲେସନ୍, ଯେଉଁଟାକି ତୁମର ୱାନ୍ ମାର୍କ କ୍ୱେଶ୍ଚିନ୍ ଆସିପାରିବ। ପୁଣି ଡିଏନ୍ଏ ଡିଏନ୍ଏର ନିଜର କ୍ଲୋନ୍ ତିଆରି କରେ, ରେପ୍ଲିକା ତିଆରି କରିପାରେ, ସେ ପ୍ରୋସେସ୍କୁ କହନ୍ତି ପିଲେ ରେପ୍ଲିକେସନ୍। ରେପ୍ଲିକେସନ୍ ହେଲା। ତ ଏଇଟା ଥିଲା ତୁମର ସେଣ୍ଟ୍ରାଲ ଡଗମା। ଏଇଟା ପଢ଼ିଲା ବେଳେ ପିଲେ, ମୁଁ ତୁମକୁ କହିଥିଲି କି ଡିଏନ୍ଏର ଷ୍ଟ୍ରକ୍ଚରଟା କିଭଳି, ଯେଉଁଟାକି ଆମେ ୱାଟସନ୍ କ୍ରିକ୍ ଡବଲ୍ ହେଲିକାଲ ଷ୍ଟ୍ରକ୍ଚର ବୋଲି ପଢ଼ିଥିଲେ। ତ ଡିଏନ୍ଏ ଷ୍ଟ୍ରକ୍ଚର ପିଲେ ହେଉଛି ଡବଲ୍ ହେଲିକାଲ ଷ୍ଟ୍ରକ୍ଚର ବା ଦୁଇଟି ଷ୍ଟ୍ରାଣ୍ଡ ବିଶିଷ୍ଟ। ଆର୍ଏନ୍ଏ ଷ୍ଟ୍ରକ୍ଚର ହେଉଛି ସିଙ୍ଗଲ ଷ୍ଟ୍ରାଣ୍ଡ ବିଶିଷ୍ଟ। ତ ଏଟା ଡବଲ ଷ୍ଟ୍ରାଣ୍ଡେଡ୍, ଏଟା ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ କାହିଁକି? Because ଡିଏନ୍ଏର ଯେକୌଣସି ଗୋଟିଏ ଷ୍ଟ୍ରାଣ୍ଡରୁ କ'ଣ ହେବ ନା ଆର୍ଏନ୍ଏ ତିଆରି ହେବ। ଡିଏନ୍ଏର ଦୁଇଟି ଯାକ ଷ୍ଟ୍ରାଣ୍ଡରୁ ଗୋଟେ ସମୟରେ ଆର୍ଏନ୍ଏ ତିଆରି ହୋଇପାରେ ନାହିଁ। ତ ଯେଉଁ ଷ୍ଟ୍ରାଣ୍ଡରୁ ଡିଏନ୍ଏର ଆର୍ଏନ୍ଏ ତିଆରି ହୁଏ, ସେ ଷ୍ଟ୍ରାଣ୍ଡର ନାମ କ'ଣ କହିଥିଲେ ପିଲେ? Template strand. ଯେଉଁଥିରୁ ଆର୍ଏନ୍ଏ ତିଆରି ହୁଏ ନାହିଁ, ତା ନାମ କ'ଣ କହିଥିଲେ ଆମେ? Coding strand. ତ ଯେହେତୁ ଡିଏନ୍ଏର ଦୁଇଟି ଷ୍ଟ୍ରାଣ୍ଡ ଅଛି, ସେଥିମଧ୍ୟରୁ ଗୋଟେ ଷ୍ଟ୍ରାଣ୍ଡ ହେଉଛି ଟେମ୍ପଲେଟ୍ ଷ୍ଟ୍ରାଣ୍ଡ, ଗୋଟେ ଷ୍ଟ୍ରାଣ୍ଡ ହେଉଛି କୋଡ଼ିଂ ଷ୍ଟ୍ରାଣ୍ଡ। ତ କେଉଁ ଷ୍ଟ୍ରାଣ୍ଡରୁ ଆର୍ଏନ୍ଏ ତିଆରି ହେଲା? ଟେମ୍ପଲେଟ୍ ଷ୍ଟ୍ରାଣ୍ଡରୁ। ତେଣୁକରି ଆର୍ଏନ୍ଏ ଷ୍ଟ୍ରାଣ୍ଡ କ'ଣ? ସିଙ୍ଗଲ ଷ୍ଟ୍ରାଣ୍ଡେଡ୍। ଠିକ୍ ଅଛି। ତ ହୁଏ କେମିତି ଏଇଟା ବୋଲେ, ଏସବୁ ହେଉଛି କ'ଣ ନା ନାଇଟ୍ରୋଜେନସ୍ ବେସ୍ର କମ୍ପ୍ଲିମେଣ୍ଟାରିଟି ଯୋଗୁଁ ହୁଏ। ତା ମାନେ କ'ଣ? ନାଇଟ୍ରୋଜେନସ୍ ବେସ୍ର କମ୍ପ୍ଲିମେଣ୍ଟାରିଟି ମାନେ କ'ଣ ପିଲେ? ମୁଁ ତୁମକୁ ପଢ଼ାଇଲା ବେଳେ କହିଥିଲି କି ଡିଏନ୍ଏର ଯେଉଁ ଦୁଇଟି ଷ୍ଟ୍ରାଣ୍ଡ ଅଛି, ତାକୁ ଯଦି ଆମେ ଖୋଲିଦେବା, ଯଦି ଗୋଟେ ଷ୍ଟ୍ରାଣ୍ଡ ଏପଟେ ଏ ଥିବ, ଠିକ୍ ସେଇପଟେ ହାଇଡ୍ରୋଜେନ୍ ବଣ୍ଡରେ କିଏ ବନ୍ଧିତ ହେଇଥିବ? ଟି ବନ୍ଧିତ ହେଇଥିବ। ଜି ଥିଲେ ସି ବନ୍ଧିତ ହେଇଥିବ, ସି ଥିଲେ ଜି ବନ୍ଧିତ ହେଇଥିବ, ଜି ଆଉ ଟି ଥିଲେ ଏ ବନ୍ଧିତ ହେଇଥିବ ହାଇଡ୍ରୋଜେନ୍ ବଣ୍ଡ ଦ୍ୱାରା। ତ ଏମାନେ ପରସ୍ପର କ'ଣ? କମ୍ପ୍ଲିମେଣ୍ଟାରୀ। ଠିକ୍ ଅଛି। ତ ଯଦି ତ ମୋର ଡିଏନ୍ଏର ଗୋଟେ ଷ୍ଟ୍ରାଣ୍ଡରେ ଥିବା ନାଇଟ୍ରୋଜେନସ୍ ବେସ୍ ମାନଙ୍କର ସିକ୍ୱେନ୍ସ ଦେଇଦେଇଛି, ଆଉ ଗୋଟେ ଷ୍ଟ୍ରାଣ୍ଡର ନାଇଟ୍ରୋଜେନସ୍ ବେସ୍ର ସିକ୍ୱେନ୍ସ କ'ଣ ହେବ ପଚାରିଛି, ତୁମେ ଆରାମସେ କାଢ଼ିପାରିବ ଆରାମସେ। କାହିଁକି ନା ଏଟା ଟି ସାଙ୍ଗରେ ବେସ୍ ପେୟାର କରିବ, ଜିଟା ସି ସହିତ, ସିଟା ଜି ସହିତ, ଟିଟା ଏ ସହିତ। କାହା ଭିତରେ କେତେଟା ବଣ୍ଡ ଥାଏ, ତାକୁ ଆମେ ଅଲରେଡ଼ି ଫର୍ଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଯେତେବେଳେ ଆର୍ଏନ୍ଏ ତିଆରି ହେଉଛି, ସପୋଜ୍ ଏଇ ଯେଉଁ ଷ୍ଟ୍ରାଣ୍ଡଟା, ଏଇ ଯେଉଁ ଏ ଜି ଟି ସି ଅଛି, ସେଇ ଷ୍ଟ୍ରାଣ୍ଡଟା ହେଉଛି ଟେମ୍ପଲେଟ୍ ଷ୍ଟ୍ରାଣ୍ଡ, ଯେଉଁଠିକି ଆର୍ଏନ୍ଏ ତିଆରି ହେବ। ତ ଆର୍ଏନ୍ଏରେ ଯେଉଁ ନୂଆ ଆର୍ଏନ୍ଏ ତିଆରି ହେଇଛି, ତା ଭିତରେ କ'ଣ ଥିବ ବୋଲି ଦେଖ। ଏଠି ଏ ଅଛି ମାନେ ଆର୍ଏନ୍ଏ ବି ପିଲେ କମ୍ପ୍ଲିମେଣ୍ଟାରୀ କରିକି ତିଆରି ହୁଏ। ତାହେଲେ ଏ ଅଛି ମାନେ ତା କମ୍ପ୍ଲିମେଣ୍ଟାରୀ କିଏ? ଟି ହେବା କଥା। କିନ୍ତୁ ଏ ମନେ ରଖ, ଯେତେବେଳେ ମୁଁ ତୁମକୁ ନ୍ୟୁକ୍ଲିଓଟାଇଡ୍ସ ବିଷୟରେ ପଢ଼େଇଥିଲି, ନାଇଟ୍ରୋଜେନସ୍ ବେସ୍ କଥା କହିଥିଲି, ମୁଁ କହିଥିଲି କି ତୁମ ଯେଉଁ ପ୍ୟୁରିନ୍ ପିରିମିଡିନ୍ସ ମାନେ ଅଛନ୍ତି, ଡିଏନ୍ଏରେ ଏ ଟି ଜି ସି ଅଛନ୍ତି ଏବଂ ଆର୍ଏନ୍ଏରେ ଏ ୟୁ ଜି ସି ଅଛନ୍ତି। ତାମାନେ ଆର୍ଏନ୍ଏରେ ଟି ଅଛନ୍ତି କି ନାହାନ୍ତି? ତାହେଲେ ଏଠି ଯଦି ଏର ଅଛି ଏଠି ଗୋଟେ ଷ୍ଟ୍ରାଣ୍ଡରେ, ଆର୍ଏନ୍ଏରେ ସେଇଟା କ'ଣ ହେଇଥିବ? କ'ଣ ତିଆରି ହେବ ଆର୍ଏନ୍ଏରେ ଏକୁ କମ୍ପ୍ଲିମେଣ୍ଟାରୀ କରି ନା ୟୁ. ତାହେଲେ ପିଲେ, ଆର୍ଏନ୍ଏରେ ଟିଟା ରହିପାରିବ ନାହିଁ। ତ thymine is absent in RNA but present in DNA. Uracil is present in RNA but absent in DNA. ତ ପିଲେ, କ୍ୱେଶ୍ଚିନ୍ ଦେଖ, ଏମିତି ଯଦି କ୍ୱେଶ୍ଚିନ୍ ଆସିଥିବ, ଏ ଅଛି ମାନେ DNA ରେ, RNA କ'ଣ ଥିବ? ୟୁ ଥିବ। କିନ୍ତୁ ତାର ଅପୋଜିଟ୍ DNA ଷ୍ଟ୍ରାଣ୍ଡରେ ଟି ଥିବ, କାରଣ DNA ରେ ଟି ରହିପାରିବ। ସେତେବେଳେ ଜି ଅଛି ମାନେ ସେଇ ସି ରହିବ, ସି ଅଛି ମାନେ ଜି ରହିବ, ଟି ଅଛି ମାନେ ଏ ରହିବ, ବାକି ସବୁତକ ସମାନ।
କେବଳ ଯେଉଁ ଜାଗାରେ ଟି ହେବା କଥା ସେଇ ଜାଗାରେ ୟୁ ହେଇଯାଏ। ପିଲାମାନେ କ'ଣ କରନ୍ତି ନା ବେଳେବେଳେ କନଫ୍ୟୁଜ୍ ହେଇକି ଏଇ ଯେଉଁ ଟି ଲେଖା ହେଇଥାଏ ତା କମ୍ପ୍ଲିମେଣ୍ଟାରୀ ହେବା କଥା ଏ, ବେଳେବେଳେ ଏଇଠି ୟୁ ଲେଖିଦିଅନ୍ତି, ସେଟା ଗୋଟେ ଭୁଲ ହେଇଯାଏ। ତ ମନେ ରଖିଥିବା ପିଲେ, ଯେଉଁଠି ତୁମେ ଭାବୁଛ କି ଟି ହେବ, ମାନେ ଏ ଏପଟେ ଅଛି, ଏପଟ କଲେ ଟି ହେବ ବୋଲି ଭାବୁଛ, କେବଳ କେବଳ ସେଇ ଜାଗାରେ ୟୁ ଲେଖିବ। ଆଜି ଗୋଟେ ସେଇଭଳିଆ ପ୍ରୋବ୍ଲେମ୍ ଆମେ ସଲ୍ଭ କରିବା। ଆଚ୍ଛା, ତାପରେ ପିଲେ, ଆର୍ଏନ୍ଏରୁ ପ୍ରୋଟିନ୍ ତିଆରି ହୁଏ। କେମିତି ଆର୍ଏନ୍ଏ ପ୍ରୋଟିନ୍ ତିଆରି ହୁଏ? ସପୋଜ୍ ମୁଁ ଏଇ ଆର୍ଏନ୍ଏଟାକୁ ଲିଭେଇ ଦେଉଛି, ଗୋଟେ ଏକ୍ଜାମ୍ପଲ୍ ନେଉଛି, ଗୋଟେ ଟିକେ ଅଧିକ ଲମ୍ବା ଷ୍ଟ୍ରାଣ୍ଡ ବିଶିଷ୍ଟ ଆର୍ଏନ୍ଏ ନେଉଛି। ସପୋଜ୍ ଲାଇକ୍ this, ଆର୍ଏନ୍ଏଟା ଏମିତି ଅଛି, ନୂଆ କରି ତିଆରି ହେଇଛି, ତାର ସିକ୍ୱେନ୍ସ ଗୁଡ଼ାକ ଅଛନ୍ତି। ଏଇଭଳି ଭାବେ ସିକ୍ୱେନ୍ସ ଅଛନ୍ତି। ଆମେ ଜାଣିଛନ୍ତି ଆର୍ଏନ୍ଏ ପ୍ରୋଟିନ୍ ତିଆରି ହେବ। ପ୍ରୋଟିନ୍ କେମିତି ତିଆରି ହୁଏ ନା ଆମିନୋ ଏସିଡ୍ସ ମାନେ ପେପ୍ଟାଇଡ୍ ବଣ୍ଡ ଦ୍ୱାରା ବାନ୍ଧି ହେଇକି ପ୍ରୋଟିନ୍ ତିଆରି କରନ୍ତି। ଏଇ ଯେଉଁ ରାଉଣ୍ଡ ଦେଖୁଛ ଷ୍ଟ୍ରକ୍ଚର ଗୁଡ଼ାକ, ସେମାନେ ହେଲେ ଆମିନୋ ଏସିଡ୍ସ, ଇଏ ହେଉଛନ୍ତି ପ୍ରୋଟିନ୍। ହେଲା, ଏମିତି ତିଆରି ହେଇଛନ୍ତି। ବଟ୍ କେମିତି ତିଆରି ହୁଅନ୍ତି? ଇଏ ତ ରହିଲା ସିକ୍ୱେନ୍ସ, ଏମାନେ ତ ନାଇଟ୍ରୋଜେନସ୍ ବେସ୍ ପେୟାର, ମାନେ ବେସ୍ର ସିକ୍ୱେନ୍ସ ଗୁଡ଼ା ରହିଲେ, ସେଠି ଆମିନୋ ଏସିଡ୍ କେମିତି ତିଆରି ହୁଅନ୍ତି? ପିଲେ, ମନେ ରଖିଥା, ଏଇ ଯେଉଁ ତୁମେ ଆମିନୋ ଯେଉଁ ଦେଖୁଛ, ତୁମେ ନାଇଟ୍ରୋଜେନସ୍ ବେସ୍ର ସିକ୍ୱେନ୍ସ ଦେଖୁଛ, ସେଇ ସିକ୍ୱେନ୍ସଟା ଆକ୍ଚୁଆଲି ଆରେଞ୍ଜ କେମିତି ହେଇଥାଏ ନା ଟ୍ରିପ୍ଲେଟ୍ ମ୍ୟାନରରେ। ଟ୍ରିପ୍ଲେଟ୍, ତିନୋଟିକୁ ନେଇକି ଗୋଟେ ୟୁନିଟ୍ ତିଆରି ହେଇଥାଏ। ପ୍ରତ୍ୟେକ ତିନିଟା ନାଇଟ୍ରୋଜେନସ୍ ବେସ୍ରେ ଗୋଟେ ୟୁନିଟ୍ ହେଇଥାଏ। କାହା ଉପରେ ନା ଆର୍ଏନ୍ଏ ଉପରେ। ଆଉ ସେ ୟୁନିଟ୍କୁ କହନ୍ତି କୋଡନ୍ସ ବା ଜେନେଟିକ୍ କୋଡ଼୍। ପ୍ରତ୍ୟେକ କୋଡନ୍ କ'ଣ କରିବ ନା ଗୋଟେ ଗୋଟେ ଆମିନୋ ଏସିଡ଼୍କୁ କୋଡ଼୍ କରିବ। ଏ ଆମିନୋ ଏସିଡ଼୍ଟାକୁ କୋଡ଼୍ କଲା, ଏ ଆମିନୋ ଏସିଡ଼୍ଟାକୁ କୋଡ଼୍ କରିବ, ଏ ଆମିନୋ ଏସିଡ଼୍ଟାକୁ କୋଡ଼୍ କରିବ। ହେଲା, ତ ପ୍ରତ୍ୟେକ ଯେଉଁ କୋଡନ୍ ମାନେ ଗୋଟିଏ ଗୋଟେ ଆମିନୋ ଏସିଡ଼୍କୁ କୋଡ଼୍ କରିବେ। ତାହେଲେ ପିଲେ, କୋଡନ୍ କାହା ଉପରେ ଅଛନ୍ତି? ଆର୍ଏନ୍ଏ ଉପରେ। ଗୋଟେ କୋଡନ୍ରେ କେତେଟା ନାଇଟ୍ରୋଜେନସ୍ ବେସେସ୍ ଅଛନ୍ତି ତମର? ତିନୋଟି ନାଇଟ୍ରୋଜେନସ୍ ବେସ୍। ତ ତାକୁ ଆମେ ଟ୍ରିପ୍ଲେଟ୍ ବୋଲିକି କହିପାରିବା। ତାହେଲେ ପିଲେ, ମନେ ରଖିଥାଅ, ଆର୍ଏନ୍ଏରେ ତିନୋଟି ଲେଖାଏଁ ନାଇଟ୍ରୋଜେନସ୍ ବେସ୍କୁ ନେଇକି ଗୋଟେ ଟ୍ରିପ୍ଲେଟ୍ କୋଡନ୍ ଗଠିତ ହେଇଥାଏ ଏବଂ ପ୍ରତ୍ୟେକ କୋଡନ୍ ମାନେ ଗୋଟେ ଗୋଟେ ଆମିନୋ ଏସିଡ଼୍କୁ ସିନ୍ଥେସାଇଜ୍ କରିପାରନ୍ତି ବା ଗୋଟେ ଗୋଟେ ଆମିନୋ ଏସିଡ଼୍କୁ କ'ଣ କରିପାରନ୍ତି ନା ତୁମକୁ ଟ୍ରାନ୍ସଲେଟ୍ କରିପାରନ୍ତି, କହିପାରିବା ଟ୍ରାନ୍ସଲେଟ୍ କରିପାରନ୍ତି। ଠିକ୍ ଅଛି। ତ ଇଏ ଥିଲା ତୁମର ଗୋଟେ କ୍ୱିକ୍ ରିକ୍ୟାପ୍। ଆକୁ ବେସ୍ କରିକି ଆଜି ଆମେ କ'ଣ ପଢ଼ିବା ନା ଜେନେଟିକ୍ କୋଡନ୍ ବିଷୟରେ ପଢ଼ିବା, ଟ୍ରାନ୍ସଲେସନ୍ ବିଷୟରେ ପଢ଼ିବା। So now let's start with genetic codon. ପିଲେ, ଜେନେଟିକ୍ କୋଡ଼୍ ବା ଜେନେଟିକ୍ କୋଡନ୍ କାହାକୁ କହନ୍ତି ନା ମୁଁ ଜାଣିଲି କି ଆର୍ଏନ୍ଏ ଉପରେ ଯେତିକ ନାଇଟ୍ରୋଜେନସ୍ ବେସ୍ ଅଛନ୍ତି ତାକୁ ଆମେ ଗୋଟିଏ ଗୋଟିଏ ନ ଧରିକି ପ୍ରତ୍ୟେକ ତିନୋଟି ନାଇଟ୍ରୋଜେନସ୍ ବେସ୍କୁ ଗୋଟେ ୟୁନିଟ୍ ବୋଲିକି ଧରନ୍ତି ଏବଂ ସେଇ ୟୁନିଟ୍ ଗୁଡ଼ାକ ଗୋଟେ ଗୋଟେ ଜେନେଟିକ୍ କୋଡ଼୍। ତାହେଲେ ଫାର୍ଷ୍ଟ ପଏଣ୍ଟ ଦେଖ, the codon is a triplet. ତ କୋଡନ୍ ମାନେ ଟ୍ରିପ୍ଲେଟ୍ କାହିଁକି ନା ତିନୋଟି ତିନୋଟିକୁ ନେଇକି ଗୋଟେ ଗୋଟେ କୋଡନ୍। ତ ପିଲେ, ଆର୍ଏନ୍ଏ ଉପରେ ଟୋଟାଲି କେତେଟା ଥାଏ ତମର, କେତେ ପ୍ରକାର ଥାଏ ନାଇଟ୍ରୋଜେନସ୍ ବେସ୍? ଚାରି ପ୍ରକାର, ଏ, ୟୁ, ଜି, ସି। ଠିକ୍ ଅଛି। ତ ଏଇ ଚାରି ପ୍ରକାର ତୁମର ନାଇଟ୍ରୋଜେନସ୍ ବେସେସ୍ ରହିଲା। ସେ କହୁଛି କୋଡନ୍ରେ ରହିବ ଟ୍ରିପ୍ଲେଟ୍, ମାନେ ତିନୋଟି କରି ଗୋଟେ କୋଡନ୍ ହେଇପାରିବ। କେମିତି? ସପୋଜ୍ ଇଏ ଗୋଟେ କୋଡନ୍ ହେଇପାରିବ, ଇଏ ଗୋଟେ କୋଡନ୍ ହେଇପାରିବ, ନହେଲେ ଇଏ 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 ମିଶି ଗୋଟେ କୋଡନ୍ ହେଇପାରିବ। ଯଦି ଆମେ ପରମୁଟେସନ୍ କମ୍ବିନେସନ୍ ଫର୍ମୁଲା ପକାଇବା ପିଲେ, ତାହେଲେ ଫର୍ମୁଲା କ'ଣ ହେବ ନା ଟୋଟାଲ୍ କେତେଟା ଅଛନ୍ତି? ଚାରୋଟି ଅଛନ୍ତି ତୁମର ନାଇଟ୍ରୋଜେନସ୍ ବେସ୍। ଯଦି ତିନି ତିନିଟାରେ ମୁଁ ଯଦି ବନେଇବି, କୋଡନ୍ସ ବନେଇବି, ତାହେଲେ ଟୋଟାଲି ମୋର କୋଡନ୍ କେତେଟା ପସିବୁଲ୍ ହେବେ? 64ଟା। ହେଲା, ତ ଟୋଟାଲି କେତେଟା କୋଡନ୍ ପସିବୁଲ୍ ମୋର ଆର୍ଏନ୍ଏ ଉପରେ? 64ଟା ପ୍ରକାରର କୋଡନ୍ ମୋର ପସିବୁଲ୍ ହେଇପାରିବ। ପିଲେ, ସେଥିମଧ୍ୟରୁ ତିନୋଟି ହେଉଛନ୍ତି କ'ଣ? Stop codon. Three codons are called as stop codon. Stop codon ମାନେ ପିଲେ, ସେମାନେ ଆମିନୋ ଏସିଡ଼୍କୁ ଟ୍ରାନ୍ସଲେଟ୍ କରନ୍ତି ନାହିଁ। ବାକି 61 ଯାକ ହେଲେ ଫଙ୍କସନାଲ୍ କୋଡନ୍, ସେମାନେ ଆମିନୋ ଏସିଡ଼୍କୁ ଟ୍ରାନ୍ସଲେଟ୍ କରିପାରିବେ, ବିଭିନ୍ନ ପ୍ରକାର ଆମିନୋ ଏସିଡ଼୍କୁ ଟ୍ରାନ୍ସଲେଟ୍ କରିପାରିବେ। ଟୋଟାଲି ଆମର 20 ଟାଇପ୍ସ ଆମିନୋ ଏସିଡ଼୍ସ ଅଛି, ସେମାନଙ୍କୁ ସେମାନେ ଟ୍ରାନ୍ସଲେଟ୍ କରିପାରିବେ। ବଟ୍ ଯେଉଁ ତିନିଟା ଷ୍ଟପ୍ କୋଡନ୍ ଅଛନ୍ତି, ସେମାନଙ୍କ ଦ୍ୱାରା କୌଣସି ଆମିନୋ ଏସିଡ଼୍ ଟ୍ରାନ୍ସଲେଟ୍ ହେଇପାରିବ ନାହିଁ। ତ ସେମାନେ କିଏ? UAA, UAG, UGA। ଉଆ, ଉଆଗ, ଉଗା, ଏମିତି ମନେ ରଖିଦେବ ପିଲେ। UAA, UAG ଆଉ UGA, ଏମାନେ ହେଲେ କ'ଣ ନା ତିନିଟା ଷ୍ଟପ୍ କୋଡନ୍। ଏବଂ ପିଲେ, ମନେ ରଖିଥାଅ, ଷ୍ଟପ୍ କୋଡନ୍ ଅଛି ଯଦି ଗୋଟେ ଷ୍ଟାର୍ଟ କୋଡନ୍ ବି ଅଛି। There is one start codon, ଯେଉଁଥିରୁ କି ତୁମର ଷ୍ଟାର୍ଟ ହୁଏ ଟ୍ରାନ୍ସଲେସନ୍ ପ୍ରୋସେସ୍। ସେ ଷ୍ଟାର୍ଟ କୋଡନ୍ ହେଉଛି AUG। ପିଲା, ଏଇଟା ଗୋଟେ very important one mark question. What is the start codon? AUG is the start codon. ପିଲା ଦେଖ, ଏଇ ଯେଉଁ ବକ୍ସଟା ହେଇଛି, ଏଠି ଚାରିଟା ନିଆହେଇଛି ବେସେସ୍, ଏଠି ଚାରିଟା ବେସେସ୍ ନିଆହେଇଛି। ତ ପସିବିଲିଟିସ୍ ଗୁଡ଼ାକ ଏଠି ଡ୍ର କରାହେଇଛି, ତୁମକୁ ମନେ ରଖିବା ବିଲକୁଲ ବି ଦରକାର ନାହିଁ। ସେଥିମଧ୍ୟରୁ ପିଲେ, ମୁଁ କହିଲି ଯେଉଁ ଷ୍ଟପ୍ କୋଡନ୍ ତୁମର ତିନିଟା ଅଛି, ଦେଖ ପିଲେ, 1, 2, 3। ଏମାନେ କିଛି ବି ଆମିନୋ ଏସିଡ୍ସ ତିଆରି କରିନାହାନ୍ତି। ଷ୍ଟାର୍ଟ କୋଡନ୍ ପିଲେ ଦେଖ, AUG କହିଲେ, AUG start codon, ସିଏ ମିଥିଓନାଇନ୍କୁ କୋଡ଼୍ କରିଛି। ତ ପିଲେ କହନ୍ତି କି AUGର ଫଙ୍କସନ୍ ହେଉଛି ଡୁଆଲ୍। ଡୁଆଲ୍ ମାନେ ତାର ଦୁଇଟା ପ୍ରକାର କାମ ଅଛି। କ'ଣ ନା ଫାର୍ଷ୍ଟ ହେଉଛି ସେ ଷ୍ଟାର୍ଟ କରିପାରେ ଟ୍ରାନ୍ସଲେସନ୍ ପ୍ରୋସେସ୍କୁ ଏବଂ କେଉଁ ଆମିନୋ ଏସିଡ୍କୁ କୋଡ଼୍ କରିବ ନା ମିଥିଓନାଇନ୍। ତ AUG will code for amino acid methionine. One mark question ପିଲେ ଏଇଟା ଆସେ, AUG କେଉଁ ଆମିନୋ ଏସିଡ୍କୁ କୋଡ଼୍ କରେ ନା ମିଥିଓନାଇନ୍କୁ କୋଡ଼୍ କରେ। ତାର ଡୁଆଲ୍ ଫଙ୍କସନ୍ କାହିଁକି କହିପାରିବା? Because ସେ ପ୍ରୋସେସ୍କୁ ଷ୍ଟାର୍ଟ କରିପାରେ, ତା ସହିତ ମିଥିଓନାଇନ୍କୁ କୋଡ଼୍ କରିପାରେ। ଠିକ୍ ଅଛି। ତ ଏତିକ ତୁମକୁ ମନେ ରଖିବା ଦରକାର ନାହିଁ, ଖାଲି ଏଇ ଯେଉଁ ତୁମେ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ ମନେ ରଖିଦେବ, ତୁମର ଗୋଟେ 2 ମାର୍କସ୍ କ୍ୱେଶ୍ଚିନ୍ ଆସିପାରିବ, ନହେଲେ ଆରି ଭିତରୁ ହିଁ 1 ମାର୍କ କ୍ୱେଶ୍ଚିନ୍ ଆସିବ। ହେଲା, ଦେଖ ପିଲେ, ନେକ୍ସଟ ଯିବା ନେକ୍ସଟ ପଏଣ୍ଟକୁ। ତ ଷ୍ଟାର୍ଟ କୋଡନ୍, ଷ୍ଟପ୍ କୋଡନ୍ ବୁଝିହେଇଗଲା। ଟୋଟାଲି 64ଟା କୋଡନ୍ ଭିତରୁ ତୁମର ଗୋଟେ ହେଲା ଷ୍ଟାର୍ଟ କୋଡନ୍, ବାକି ମାନେ ହେଲେ ତିନିଟା ରହିଲେ ଯେଉଁ, ସେମାନେ ହେଲେ stop codon. Next, it is unambiguous and specific. Unambiguous and specific ମାନେ ସେ କହୁଛି ଗୋଟିଏ ପ୍ରକାର କୋଡନ୍ ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ଆମିନୋ ଏସିଡ୍କୁ କୋଡ୍ କରିପାରିବ। ମୁଁ ଧର ଏକ୍ଜାମ୍ପଲ୍ ନେବି UUU। Okay, ଏଇ କମ୍ବିନେସନ୍ ମୁଁ ଏକ୍ଜାମ୍ପଲ୍ ନେଲି। ସେ ଦେଖ, ସବୁବେଳେ ପିଲେ ଫିନାଇଲ୍ ଆଲାନାଇନ୍କୁ ହିଁ କୋଡ୍ କରିବ, PHEକୁ କୋଡ୍ କରିବ। UUU କେବେ ଅଲଗା କାହାକୁ କୋଡ୍ କରିପାରିବ ନାହିଁ। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର amino acid, one particular amino acid will, sorry, one particular codon, one particular code, ଗୋଟେ particular code will code for a particular amino acid. ଠିକ୍ ଅଛି। ତାମାନେ ନିର୍ଦ୍ଦିଷ୍ଟ କୋଡନ୍ଟା ନିର୍ଦ୍ଦିଷ୍ଟ ଆମିନୋ ଏସିଡ୍କୁ କୋଡ୍ କରିପାରିବ। ସେଥିପାଇଁ ଆକୁ କହନ୍ତି ଅନଆମ୍ବିଗୁଅସ୍ ବା ସ୍ପେସିଫିକ୍, ସ୍ପେସିଫାଇଡ୍। ତ ଇଏ ଏଇ କୋଡ୍ଟା କେବଳ ଏଇ ଆମିନୋ ଏସିଡ୍କୁ କୋଡ୍ କରିବ। ଯେମିତିକି ଉଦାହରଣ ସ୍ୱରୂପ UUU will code for phenyl alanine. ଠିକ୍ ଅଛି। ନେକ୍ସଟ ପିଲେ, ଆଉ ଗୋଟେ ତାର କଣ୍ଟ୍ରାଡିକ୍ଟୋରି ଷ୍ଟେଟମେଣ୍ଟ ଦିଆହେଇଛି। କ'ଣ ନା the code is degenerate. ପିଲେ, ଏଇ ଦୁଇଟା ଭିତରେ ସବୁବେଳେ କନଫ୍ୟୁଜନ୍ ହେଇଯାଏ। କ'ଣ ନା ପ୍ରଥମ ମୁଁ ଜାଣିଲି କି ଗୋଟେ କୋଡନ୍ ଗୋଟେ ଆମିନୋ ଏସିଡ୍କୁ କୋଡ୍ କରିପାରିବ, but the code is degenerate ମାନେ କ'ଣ? ପିଲେ ଦେଖ, ଯେତେବେଳେ ମୁଁ ତୁମକୁ କହୁଛି କି ଗୋଟେ କୋଡ଼୍ଟା ପର୍ଟିକୁଲାର ଆମିନୋ ଏସିଡ୍କୁ କୋଡ଼୍ କରିଲା, ମୁଁ ଯଦି ଓଲଟା ଆସିବି, ଗୋଟିଏ ଆମିନୋ ଏସିଡ୍ କ'ଣ ଗୋଟିଏ କୋଡ଼୍ ଦ୍ୱାରା ମାନେ କୋଡ଼େଡ଼ ହେବ କି? କେମିତି ନା କୋଡ଼୍ଟା ମୁଁ ଦେଖିଲିଣି 64 କୋଡ଼୍ସ ଅଛନ୍ତି, ସେଥିମଧ୍ୟରୁ 61ଟା ତୁମର ଫଙ୍କସନାଲ୍, ଆମିନୋ ଏସିଡ୍ ମୋର 20ଟା। ହଁ, ମୁଁ ମାନୁଛି ଏଥିରୁ ଯଦି ମୁଁ ଯେଉଁ ମ୍ୟାଚ୍ କରେଇବି, ଏଥିରୁ ମୋର 61ରୁ 20ଟା ମୋର ମ୍ୟାଚ୍ ହେଇଯିବ। ବଟ୍ ସିଆଡ଼ୁ ଯଦି ଆସିବି, ଏକଡ଼େ 20ଟା, ଏକଡ଼େ 61ଟା ମ୍ୟାଚ୍ ହେବ କି ବଳି ପଡ଼ିବ ଏପଟେ? ଠିକ୍ ଅଛି, ସଂଖ୍ୟା ଗୁଡ଼ା ବଳି ପଡ଼ିବ। ତାହା ମାନେ ମୁଁ କ'ଣ ବୁଝିଲି? ମୁଁ ଦେଖିଲି ଏଇ କୋଡ଼୍ଟା UUU phenyl ଆଲାନାଇନ୍କୁ କୋଡ଼୍ କରିବ, ଆଉ କାହାକୁ କୋଡ଼୍ କରିପାରିବ ନାହିଁ। ବଟ୍ ଯଦି ମୁଁ ଏ ଡିରେକ୍ସନ୍ ଆସିବି, ଫିନାଇଲ୍ ଆଲାନାଇନ୍ କ'ଣ ସବୁବେଳେ UUU ଦ୍ୱାରା କୋଡ଼୍ ହେଉଥିବ କି? ଚାଲ ଦେଖିବା ବକ୍ସରେ ପିଲେ, ଫିନାଇଲ୍ ଆଲାନାଇନ୍ କେଉଁଠି ଅଛି ଦେଖିଲ ପିଲେ, ଏଇଠି ଫିନାଇଲ୍ ଆଲାନାଇନ୍ ଅଛି। UUU code କଲା ବୋଲି ମୁଁ ପଢ଼ି ସାରିଲିଣି। କିନ୍ତୁ ଦେଖ, UUC ବି ଫିନାଇଲ୍ ଆଲାନାଇନ୍କୁ କୋଡ଼୍ କରୁଛି। ତାମାନେ ଏଠି ଫିନାଇଲ୍ ଆଲାନାଇନ୍ ଗୋଟିଏ ଆମିନୋ ଏସିଡ୍ ଦୁଇ ପ୍ରକାର କୋଡନ୍ ମାନଙ୍କ ଦ୍ୱାରା କୋଡେଡ଼ ହେଲା ବା ଟ୍ରାନ୍ସଲେଟ୍ ହେଲା। ତାହେଲେ ମୁଁ କ'ଣ ଜାଣିଲି? ଗୋଟିଏ କୋଡନ୍ ହୁଏତ ଗୋଟିଏ ଆମିନୋ ଏସିଡ୍, ପର୍ଟିକୁଲାର ଆମିନୋ ଏସିଡ୍କୁ କୋଡ଼୍ କରିପାରେ, ହେଲେ ଗୋଟିଏ ଆମିନୋ ଏସିଡ୍ ଏକରୁ ଅଧିକ କୋଡନ୍ ମାନଙ୍କ ଦ୍ୱାରା ଟ୍ରାନ୍ସଲେଟ୍ ହେଇପାରେ। ତାହେଲେ ଏ ଡିରେକ୍ସନରେ ମୁଁ ଯିବି ଯେତେବେଳେ, that is specific. ଏପଟ ଡିରେକ୍ସନ୍ ଆଣିଲେ that is degenerate. ତ ପିଲେ, ଏଇଠି କନଫ୍ୟୁଜନ୍ ହେଇଯାଏ। ମନେ ରଖିଥିବା ପିଲେ, କୋଡ଼ରୁ ଆମିନୋ ଏସିଡ୍କୁ ଆଡ଼କୁ ଯିବି ଯେତେବେଳେ, that is specific. ଗୋଟେ ପର୍ଟିକୁଲାର କୋଡ୍ ପର୍ଟିକୁଲାର ଆମିନୋ ଏସିଡ୍କୁ ଟ୍ରାନ୍ସଲେଟ୍ କରିବ। ବଟ୍ ଯେତେବେଳେ ଓଲଟା ଡିରେକ୍ସନ୍ ଆସିବି, one amino acid will be coded by more than one codes. ଏକରୁ ଅଧିକ କୋଡ଼୍ ମାନଙ୍କ ଦ୍ୱାରା ଟ୍ରାନ୍ସଲେଟ୍ ହେଇଥାଏ। ତ that is called as degenerate. ଇଏ ହେଲା ଷ୍ଟେଟମେଣ୍ଟ ନମ୍ବର 3। ନେକ୍ସଟ ଷ୍ଟେଟମେଣ୍ଟକୁ ଆସିବା ପିଲେ, it is punctuation less. ପିଲେ, ଯେତେବେଳେ ଆମେ କୋଡନ୍ ଲେଖନ୍ତି ସେତେବେଳେ ଆମେ କ'ଣ କରୁ ନା ତା ଭିତରେ କମା, ଫୁଲ୍ ଷ୍ଟପ୍, ହାଇପେନ୍ କିଛି ବି ସିମ୍ବଲ୍ ରଖନ୍ତି ନାହିଁ, କିଛି ବି ପଙ୍କ୍ଚୁଏସନ୍ ରଖନ୍ତି ନାହିଁ, ସିଧାସଳଖ ଲେଖିଦିଅନ୍ତି। ଲେଖା ହେଇଛି ଏଠି, ଦେଖିପାରୁଥିବ, ଏଇ CUU CUC, କେଉଁଠି କମା ନାହିଁ, ଫୁଲ୍ ଷ୍ଟପ୍ ନାହିଁ, କିଛି ନାହିଁ, ସିଧାସଳଖ ତୁମେ ଲେଖିଦେଇ ଚାଲିବ। Next, the code is nearly universal. ତ ପିଲେ, ଏଇ ବକ୍ସରେ ଯେଉଁଟା ଦିଆହେଇଛି, ଯେଉଁ ଯେଉଁ କୋଡନ୍ ମାନେ ଯେଉଁ ଯେଉଁ ଆମିନୋ ଏସିଡ୍ସ ମାନଙ୍କୁ କୋଡ଼୍ କରିଛନ୍ତି, ସେମାନେ ନିୟରଲି ୟୁନିଭର୍ସାଲ୍। ସବୁ ଅର୍ଗାନିଜମ୍ ମାନଙ୍କ ବଡ଼ିରେ ସେମାନଙ୍କର ଫଙ୍କସନ୍ ହେଉଛନ୍ତି ସେମ୍। ସେମାନେ ଏଇ ହିଁ ଏତିକି ହିଁ ଆମିନୋ ଏସିଡ୍କୁ କୋଡ଼୍ କରିପାରନ୍ତି। ତ ନିୟରଲି କାହିଁ ଲେଖା ହେଇଛି? କିଛି ଏକ୍ସେପସନାଲ୍ କେସେସ୍ ଅଛି, ଯେଉଁଟାକି ତୁମ ଲେବୁଲରେ ଜାଣିବା ଦରକାର ନାହିଁ। ଖାଲି ଏତିକି ଜାଣିଥାଅ ଯେ ଗୋଟେ ପର୍ଟିକୁଲାର କୋଡ଼୍ଟା ତାର ୟୁନିଭର୍ସାଲ୍ ଟ୍ରାନ୍ସଲେସନ୍ ହୋଇଛି। କ'ଣ ନା ୟୁନିଭର୍ସାଲି ସେ ଗୋଟେ ପ୍ରକାର ଆମିନୋ ଏସିଡ୍କୁ କୋଡ଼୍ କରିପାରୁଛି। ତ ଇଏ ଥିଲା ତୁମର ଜେନେଟିକ୍ କୋଡ଼୍। ନାଉ କିଛି କ୍ୱେଶ୍ଚନ୍ସ କରିବା ପିଲେ।
Find out the RNA formed from DNA segment ATCGG TCGAT. ତ ଏଇ DNA ସେଗମେଣ୍ଟରୁ ଆମକୁ କହିଛି RNAଟା ଯେଉଁ ତିଆରି ହେବ, ଏଇଟା କ'ଣ ହେଇଥିବ। ପିଲେ, ଦେଖିଲା କି ଏଇ DNA ସେଗମେଣ୍ଟର ଟେମ୍ପଲେଟ୍ ଷ୍ଟ୍ରାଣ୍ଡ ଦତ୍ତ ଦେଇଦେଇଛି। ଏଇ କ୍ୱେଶ୍ଚିନ୍କୁ ଯଦି ଭୁଲିକି ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ନିଜ ମନରୁ ବାହାର କରିବି କି ଏଇ ଟେମ୍ପଲେଟ୍ ଷ୍ଟ୍ରାଣ୍ଡର କମ୍ପ୍ଲିମେଣ୍ଟାରୀ DNA strand କ'ଣ ହେବ? ଏଇଟା ଗୋଟେ DNA strand, ତ DNA double strand ନା, ତଳେ ବି ଗୋଟେ DNA strand ଥିବ। ତ ଆର୍ ଆଗେ ବାହାର କରିବା ଚାଲିଲ କ'ଣ ହେବ, ତାପରେ RNA କତି ଯିବା। ଏଇଟା ଆଉ ଗୋଟେ କ୍ୱେଶ୍ଚିନ୍ ମନେକର, ଏଇଟା ଆଉ ଗୋଟେ କ୍ୱେଶ୍ଚିନ୍। ତ ଏଠି ଏ ଅଛି ମାନେ କମ୍ପ୍ଲିମେଣ୍ଟାରୀ DNA strand ପଚାରିଛି ମାନେ କ'ଣ ଥିବ ଏଠି? ଟି ଥିବ। ଟି ଅଛି ମାନେ ଏ ଥିବ। ସି ମାନେ ଜି, ଜି ମାନେ C, C A G C T A। ଇଏ ହେଲା DNAଟା। କ୍ୱେଶ୍ଚିନ୍ ଆମକୁ କ'ଣ ପଚାରିଛି? କ୍ୱେଶ୍ଚିନ୍ ପଚାରିଛି RNAଟା ଯେଉଁ ଫର୍ମ ହେବ କ'ଣ। ତାମାନେ ଏଇଟା ଦେଇଦେଇଛି ଆମକୁ ଟେମ୍ପଲେଟ୍ ଷ୍ଟ୍ରାଣ୍ଡ। ଏଇଥିରୁ ଆମେ କ'ଣ କରିବା ନା RNA prepare କରିବା। ତା ପାଇଁ ମୁଁ ପିଙ୍କ କଲର୍ ନେଉଛି। ଦେଖ ପିଲେ, ଏ ଅଛି ମାନେ RNA ହେବା କଥା କ'ଣ? ସେଇ କମ୍ପ୍ଲିମେଣ୍ଟାରୀ, ତାହେଲେ ଟି ହେବା କଥା। କିନ୍ତୁ ଏଠି ଟି ହେବ କି? RNAରେ ଟି ବଦଳରେ କ'ଣ ଅଛି? You ଅଛି। ଟି ଅଛି ମାନେ ଏ, ସି ପରେ G, C C A G C A ଅଛି, ଟି ହେବା କଥା, କ'ଣ ହେବ ଏଠି? U A। ତ this is the RNA. ଏଇ RNAଟା ତିଆରି ହେଲା। ତ ଯେ କ୍ୱେଶ୍ଚିନ୍ ଆସିଥିବ କି DNA ଯେଉଁ କମ୍ପ୍ଲିମେଣ୍ଟାରୀ DNA ଷ୍ଟ୍ରାଣ୍ଡଟା କ'ଣ ହେବ, ଏଇଟା ହେବ ଆନ୍ସର୍। କ୍ୱେଶ୍ଚିନ୍ ଆସିଥିବ କି RNA କେଉଁଟା ହେବ, ଏଇଟା ହେବ ଆନ୍ସର୍। ତ ପିଲେ, ଏବେ ଟିକେ ମ୍ୟାଚ୍ କରି ଦେଖିଲ ଏଇଟାକୁ ଏଇଟାକୁ, ଏଇ କଣ୍ଡିସନ୍ ଦୁଇଟାକୁ ଦେଖ ଭଲସେ, ଏଇଟାକୁ ଏଇଟାକୁ ଦେଖ ପିଲେ। ସବୁ ଜାଗାରେ ଇଏ ଯାହା ଯାହା ଅଛି, ଇଏ ବି ସେୟା ସେୟା ଅଛି। କେଉଁଠି ଖାଲି ଚେଞ୍ଜ ହେଇଛି ନା ଏଠି ଯେଉଁ ଟି ଅଛି, ଏଠି ଖାଲି ସେ ଏ you ସରି ହେଲା, ବାକି ସବୁ ଦେଖ ସେମ୍। ଠିକ୍ ଅଛି। ତାମାନେ ଏଇଠି ଆମେ କ'ଣ ଜାଣିଲେ ନା DNA ହଉ କିମ୍ବା RNA ହଉ, ଯଦି ଗୋଟିଏ ଷ୍ଟ୍ରାଣ୍ଡ ତୁମର ଦତ୍ତ ଅଛି, ଗୋଟେ ଷ୍ଟ୍ରାଣ୍ଡର ତୁମର ସିକ୍ୱେନ୍ସଟା ଦିଆଯାଇଛି ନାଇଟ୍ରୋଜେନସ୍ ବେସ୍ର, ତାର ଅପୋଜିଟ୍ଟା ବା ତାର କମ୍ପ୍ଲିମେଣ୍ଟାରୀ DNA ଏବଂ ସେଥିରୁ ପ୍ରସ୍ତୁତ ହେଉଥିବା RNAକୁ ବି ତୁମେ କାଢ଼ିପାରିବ ଏଇ ଉପାୟରେ। ଠିକ୍ ଅଛି। ନେକ୍ସଟ ଆସିବା ପିଲେ, what is the start codon? Start codon ତ ପିଲେ ଗୋଟିଏ, କିଏ ନା AUG is start codon. What is stop codon? Stop codon ପିଲେ ତିନି ପ୍ରକାର ମୁଁ କହିଥିଲି, କ'ଣ? UAA, UAG ଆଉ UGA। ଏମାନେ ହେଲେ ଷ୍ଟପ୍ କୋଡନ୍। ସେଥିମଧ୍ୟରୁ ଆମ ଅପସନ୍ରେ କିଏ ଅଛି? AUG, GUG, UAU, UAG। ଠିକ୍ ଅଛି, that is the answer. Next, one codon codes for one amino acid because it is specific, degenerate, punctuationless, none. ତ because it is specific ହେଲା। ଯଦି ଅପୋଜିଟ୍ ଦେଇଥାନ୍ତା, one amino acid will be coded by more than one codons, ତାହେଲେ ଆନ୍ସର କ'ଣ ହେଇଥାନ୍ତା? It is degenerate. ତ ପିଲେ, ଦୁଇଟା କ୍ୱେଶ୍ଚନକୁ ଭଲ ଭାବରେ ଜଜ୍ କର, according to that you can answer the question. ଏବେ ଆସିବା ପିଲେ ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍କୁ ପିଲେ ଗୋଟେ ବହୁତ କମ୍ପ୍ଲିକେଟେଡ୍ ପ୍ରୋସେସ୍ ବୋଲି କୁହାଯାଏ, ବଟ୍ ଏଟା ଆକ୍ଚୁଆଲି ଗୋଟେ ଭେରି ଭେରି ଇଣ୍ଟରେଷ୍ଟିଂ ପ୍ରୋସେସ୍ ହେଲା। ତୁମକୁ ସହଜରେ କେମିତି ଟ୍ରାନ୍ସଲେସନ୍ ପ୍ରୋସେସ୍ଟା ବୁଝି ହେବ, ତାକୁ ମୁଁ ବତେଇବି। ଆଗେ ଆମେ ଦେଖିବା ତାହେଲେ ଟ୍ରାନ୍ସଲେସନ୍ କୁହାଯାଏ କାହାକୁ? କାହାକୁ କୁହାଯାଏ ନା ମୋର RNAରୁ ମୁଁ ତିଆରି କରିବି କ'ଣ? ପ୍ରୋଟିନ୍। ଠିକ୍ ଅଛି। RNAରୁ ତିଆରି କରିବି କ'ଣ? ପ୍ରୋଟିନ୍। ସ୍ପେଶିଆଲି କେଉଁ RNAଟା ପ୍ରୋଟିନ୍ ତିଆରି କରିବା ହେଲ୍ପ କରେ? mRNA। ମନେ ରଖିଥାଏ ପିଲେ, mRNAଟା ଟେମ୍ପଲେଟ୍ ଭଳିଆ କାମ କରେ ପ୍ରୋଟିନ୍ ତିଆରି କରିବା କେସ୍ରେ। ଠିକ୍ ଅଛି। ବାକି RNA ମାନେ ହେଲ୍ପ କରନ୍ତି, rRNA, tRNA process help କରନ୍ତି, but major RNA that is for protein synthesis is mRNA. କ'ଣ ତିଆରି ହେଇଛି? ପ୍ରୋଟିନ୍। ପ୍ରୋଟିନ୍ ତିଆରି ହେବା ପାଇଁ ହେଲେ କ'ଣ ଦରକାର ମୋତେ? ଆମିନୋ ଏସିଡ୍ ଦରକାର। କେଉଁ ବନ୍ଧ ଦ୍ୱାରା ବାନ୍ଧି ହେବେ? ପେପ୍ଟାଇଡ୍ ବଣ୍ଡ ଦ୍ୱାରା ବାନ୍ଧି ହେବେ। ହଁ, ବାନ୍ଧି ହେଇଯାଇଛନ୍ତି। ଠିକ୍ ଅଛି। ଏତିକି ଅଛି ବେସିକ୍ ଜିନିଷ ଆମକୁ ଟ୍ରାନ୍ସଲେସନ୍ ପଢ଼ିବା ପାଇଁ ମନେ ରଖିବାକୁ ପଡ଼ିବ। କ'ଣ ନା mRNAଟା ଟେମ୍ପଲେଟ୍ ଷ୍ଟ୍ରାଣ୍ଡ ଭଳିଆ କାମ କଲା ଏବଂ ଆମିନୋ ଏସିଡ୍ସ ମାନେ ପେପ୍ଟାଇଡ୍ ବଣ୍ଡ ଦ୍ୱାରା ବାନ୍ଧି ହେଇକି ପ୍ରୋଟିନ୍ ତିଆରି କଲେ। ହେଲା। ତ ଏତିକି ହେଲା ମେଜର ଗୋଟେ ଡେଫିନେସନ୍, ଗୋଟେ ଇଜି ୱେରେ ଡେଫିନେସନ୍ ମନେ ରଖିବା ପାଇଁ ଏତିକି ଜିନିଷ ଆମକୁ ଦରକାର। ବଟ୍ ଟ୍ରାନ୍ସଲେସନ୍ ପ୍ରୋସେସ୍କୁ ପିଲେ ବୁଝିବା ପାଇଁ ହେଲେ ଆମକୁ ତା ପୂର୍ବରୁ ଟିକେ ପ୍ରି ରିକ୍ୱିଜିଟିଭ୍ ଗୁଡ଼ାକ ବୁଝିବାକୁ ପଡ଼ିବ। କ'ଣ କ'ଣ ଦରକାର, ଆବଶ୍ୟକ କ'ଣ କ'ଣ, ଟ୍ରାନ୍ସଲେସନ୍ ହେବା ପୂର୍ବରୁ କେମିତି ପ୍ରସ୍ତୁତ କରିଥାଏ RNAଟା ସେଥିରୁ ପ୍ରୋଟିନ୍ ତିଆରି କରିବା ପାଇଁ, ତାକୁ ଆମେ ବୁଝିବାକୁ ପଡ଼ିବ। ପିଲେ, ଯଦି ଆମେ ଟାଇପ୍ସ ଅଫ୍ RNA ପଢ଼ିଥିଲେ, ମୁଁ କହିଥିଲି there are three types of RNA: mRNA, rRNA and tRNA. rRNA ପିଲେ ବା ରାଇବୋଜୋମାଲ RNA ରାଇବୋଜୋମର କନଷ୍ଟିଚୁଏଣ୍ଟ ଥିଲା। tRNA କାମ ଥିଲା ଆମିନୋ ଏସିଡ୍କୁ ଟ୍ରାନ୍ସଫର୍ କରାଇବା କେଉଁଠିକୁ ନା mRNA ପାଖକୁ। ତାମାନେ ସେଇ ଯେଉଁ ଆମିନୋ ଏସିଡ୍କୁ ସେ ଟ୍ରାନ୍ସଫର୍ କରିକି ଆଣିଥିବ, ସେଇଟା ହିଁ ତ ହେବ ଏଇ ଆମିନୋ ଏସିଡ୍ ମାନେ ଯେଉଁଟାକି ପ୍ରୋଟିନ୍ର ପାର୍ଟ ହେବ। ଠିକ୍ ଅଛି। ତ ଆମେ ଦେଖିବା କି ସେ tRNAଟା କେମିତି ତୁମର ଏଇ ଯେଉଁ ଆମିନୋ ଏସିଡ୍ ମାନଙ୍କୁ ଧରିକି ନେଇକି ଆସିବ। ମୁଁ ଆଗେ ଗୋଟେ mRNA draw କରିଦେଉଛି, ଯେଉଁଥିରେ କି ମୋର ପ୍ରୋଟିନ୍ ତିଆରି ହେବ। Suppose this is the mRNA. ଏଇଟା ହେଉଛି mRNA। ଏଇଥିରୁ ମୁଁ ପ୍ରୋଟିନ୍ ତିଆରି କରିବି।
ତାହେଲେ ମୁଁ ସିକ୍ୱେନ୍ସଟା ମାନେ ମୋ ଇଚ୍ଛା ଅନୁସାରେ ମୁଁ ଲେଖିଦେବି। RNA ମାନେ ଟି ନଥିବ, ଟି ବଦଳରେ ୟୁ ଥିବ। ତ ଆଗେ ମୁଁ ଲେଖିଦେଉଛି। ଠିକ୍ ଅଛି, ମନେକର ଏଇଟା ହେଉଛି ମୋ mRNA ଗୋଟେ ଡ୍ର କରିଦେଲି, ଏଇଥିରୁ ମୋର ପ୍ରୋଟିନ୍ଟା ତିଆରି କରିବି। ଠିକ୍ ଅଛି, ତା ପୂର୍ବରୁ ମୋତେ tRNAକୁ ରେଡ଼ି କରିକି ରଖିବାକୁ ପଡ଼ିବ। ଗୋଟିଏ ଆମିନୋ ଏସିଡ଼୍କୁ ଧରିକି ସେ ଆସି ଏଠି ଦେଉଥିବ, ମୋ ଆମିନୋ ଏସିଡ଼୍ ଗୁଡ଼ା ଛନ୍ଦି ହେଇକି ପେପ୍ଟାଇଡ୍ ବଣ୍ଡରେ ପ୍ରୋଟିନ୍ ତିଆରି ହେଉଥିବ। ମୋର mRNA ready. ବର୍ତ୍ତମାନ tRNAକୁ ରେଡ଼ି କରିବି। ପିଲେ, ଯେଉଁ ପ୍ରୋସେସ୍ ମାଧ୍ୟମରେ tRNA amino ଏସିଡ଼୍ଟା ସହିତ ବାନ୍ଧି ହେଇଥାଏ, ବାନ୍ଧିକି ତାକୁ ଆଣିକି ଏଇଠି ପହଞ୍ଚାଏ, ସେ ପ୍ରୋସେସ୍କୁ କହନ୍ତି ଚାର୍ଜିଂ ଅଫ୍ tRNA ବା ଆମିନୋ ଏସାଇଲେସନ୍ ଅଫ୍ tRNA। ତାକୁ କହନ୍ତି charging of tRNA, charging of tRNA। tRNAର charging କ'ଣ ନା ଗୋଟେ tRNA ରହିଲା, ତା ଉପରେ ଗୋଟେ ଆମିନୋ ଏସିଡ଼୍ ଲାଗିଥିବ, ହେଲା। ତାମାନେ କହିବି ଯେ ମୋ tRNAଟା ବର୍ତ୍ତମାନ କ'ଣ ହେଇଛି? ଚାର୍ଜ ହେଇଯାଇଛି। ଠିକ୍ ଅଛି, କେମିତି ନା ଆମିନୋ ଏସିଡ଼୍ ସାଙ୍ଗରେ ବାନ୍ଧିକି ଚାର୍ଜ ହେଇଯାଇଛି। ଏଇଟା ହେଉଛି ପିଙ୍କ କଲର୍ ଦେଖୁଛ ପିଲେ, tRNA, amino ଏସିଡ଼୍ଟା ଲାଗିଛି ଉପରେ। tRNA ହେଉଛି କ'ଣ ନା ଏଇ ଆମିନୋ ଏସିଡ଼୍ଟାକୁ ନେଇକି ସେଠିକି ପହଞ୍ଚିବ। ତ ଏଇଟା ତିଆରି ହେଲା କେମିତି ପିଲେ? ମନେ ରଖିଥାଅ, ଏଇ ଯେଉଁ ଆମିନୋ ଏସିଡ଼୍ ସାଙ୍ଗରେ କନେକ୍ଟ ହେଇଛି tRNAଟା, ଏଇ କନେକ୍ଟ କରିବା ପାଇଁ ଗୋଟେ ଏନ୍ଜାଇମ୍ ଦରକାର, ଯେଉଁ ଏନ୍ଜାଇମ୍ର ନାଁ ହେଉଛି amino acyl tRNA synthetase, amino acyl tRNA synthetase। Amino acyl ମାନେ ଆମିନୋ ଏସିଡ୍ ପ୍ଲସ୍ tRNAକୁ ମିଶାଇକି ହେଇଯାଇଛି amino acyl tRNA synthetase, amino acyl tRNA synthetase। ଠିକ୍ ଅଛି, ଆର ପିଲେ ଦୁଇଟି ସାଇଟ୍ ଅଛି, ସାଇଟ୍ 1 ଆଣ୍ଡ ସାଇଟ୍ 2। ପ୍ରଥମେ କ'ଣ ହେବ? ସାଇଟ୍ 1ରେ ଆସିକି ଗୋଟେ ଆମିନୋ ଏସିଡ଼୍ଟା ବାନ୍ଧି ହେବ। ଠିକ୍ ଅଛି, ବାନ୍ଧି ହେଲା ମାନେ ବର୍ତ୍ତମାନ କ'ଣ କରିବ? ସେ ଆମିନୋ ଏସିଡ଼୍କୁ ଗୋଟେ ATP କ'ଣ କରିବ? ଆସିକି ଚାର୍ଜ କରିଦେବ। 1 ATP ଆସି ବାଇଣ୍ଡ ହେଇଯିବ। ବାଇଣ୍ଡ ହେଲା ମାନେ ସେ ପୁରା ଚାର୍ଜ ହେଇଯିବ, ହେଲା। ତାପରେ କ'ଣ ହେବ? ATP ଜାଣିଛ ଶକ୍ତି ପ୍ରଦାନ କରେ, ତାକୁ ପୁରା ଚାର୍ଜ ବନେଇଦେଲା। ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଗୋଟେ tRNA ଆସିକି ସାଇଟ୍ ନମ୍ବର 2ରେ ବାନ୍ଧି ହେଲା ଏମିତି। ଇଏ ଅଲରେଡ଼ି ଚାର୍ଜ ଥିଲା, tRNA ଲାଗୁ ଲାଗୁ ପିଲେ ଏ ଆମିନୋ ଏସିଡ଼୍ କ'ଣ କରିବ ନା ସାଙ୍ଗେ ସାଙ୍ଗେ ସେ tRNA ସହିତ ଚିପକି ଯିବ, ଲାଗିଯିବ। ଲାଗିଗଲା ପରେ ସେମାନେ ବାହାରି ଆସିବେ କେଉଁ ଫର୍ମରେ? Like this. tRNA tRNA ରହିଲା, ତାପରକୁ ତୁମର ଆମିନୋ ଏସିଡ଼୍ଟା ବାନ୍ଧି ହେଇଗଲା। ତାହେଲେ ଆମିନୋ ଏସିଡ଼୍ ପ୍ଲସ୍ tRNA, ଆକୁ କହିଯିବା ଏ tRNAଟା ଚାର୍ଜড ହେଇଗଲା। ଏ tRNA ତୁମେ କହିଦେଇପାରିବ amino acyl tRNA, amino acyl tRNA। ତ ସେ ଆମିନୋ ଏସିଡ଼୍ କେହି ବି ହେଇପାରେ। ତ ଷ୍ଟାର୍ଟ କୋଡନ୍ ପାଇଁକି ଆମେ ୟୁଜୁଆଲି ମିଥିଓନାଇନ୍କୁ ୟୁଜ୍ କରନ୍ତି, ସେଥିପାଇଁ ମେଟ୍ tRNA ବୋଲିକି ଆମେ କହିଦେଇପାରିବା ଫାଷ୍ଟ tRNA ଯେଉଁ ଆମିନୋ ଏସାଇଲ୍ tRNAକୁ, ନହେଲେ ଖାଲି ଆମିନୋ ଏସାଇଲ୍ tRNA ଲେଖିଲେ ବି ତୁମକୁ ମାର୍କ ମିଳିବ। ବର୍ତ୍ତମାନ କ'ଣ ହେବ? ଇଏ ରେଡ଼ି ହେଇଗଲା କେଉଁଠିକି? ସେଠିକି ଯାଇକି ତୁମର ଟ୍ରାନ୍ସଲେସନ୍ କରିବା ପାଇଁକି। ବଟ୍ ଇଏ ହେଲା ଗୋଟିଏ ଫେଜ୍। ଇଏ ଆମେ ଏପଟେ ତିଆରି କରି ରଖିଲେ, ସାଇଟୋପ୍ଲାଜମରେ ଇଏ ତିଆରି ହେଇଗଲା। ଏବେ ସେପଟକୁ ଯିବା, ଏପଟେ କ'ଣ ସବୁ କାମ ହେଉଛି ଦେଖ। ଯେତେବେଳେ ଟ୍ରାନ୍ସଲେସନ୍ ହୋଇଥାଏ, ସେଥିପାଇଁ କି ରାଇବୋଜୋମ୍ର ଆବଶ୍ୟକତା ନିତ୍ୟାନ୍ତ ଆବଶ୍ୟକ। ଠିକ୍ ଅଛି, ତ ରାଇବୋଜୋମ୍ର କାମ କ'ଣ ନା ରାଇବୋଜୋମ୍ର ପିଲା ତମେ ଦୁଇଟା ସବ୍ ୟୁନିଟ୍ ଅଛି, one is smaller sub unit, one is larger sub unit। ଏବଂ ଏ ସ୍ମଲର ସବ୍ ୟୁନିଟ୍ ଏବଂ ଲାର୍ଜର ସବ୍ ୟୁନିଟ୍ ମାନେ ଏଇଟା ହେଉଛି ଲାର୍ଜର ସବ୍ ୟୁନିଟ୍ ଆଉ ଇଏ ହେଉଛି ସ୍ମଲର ସବ୍ ୟୁନିଟ୍। ଏମାନେ ଇଣ୍ଡିପେଣ୍ଡେଣ୍ଟଲି ସାଇଟୋପ୍ଲାଜମରେ ବୁଲୁଥାନ୍ତି। ପ୍ରଥମେ ପିଲେ କ'ଣ ହେବ ନା ସ୍ମଲର ସବ୍ ୟୁନିଟ୍ ଆସିକି ଲାଗିବ କେଉଁଠି ନା mRNAରେ। ମନେ ରଖିଥିଲେ, ପ୍ରଥମେ ସ୍ମଲର ସବ୍ ୟୁନିଟ୍ ଆସି ଲାଗିବ, ହେଲା, ଲାଗିଲା mRNA। ତାପରେ କ'ଣ ହେବ? ସିଏ ଟ୍ରାଭେଲ୍ କରିକି ଖୋଜିବ କି କେଉଁଠି ତୁମର ଷ୍ଟାର୍ଟ କୋଡ଼ନ୍ ଅଛି, ଯେମିତିକି ସେ ଟ୍ରାନ୍ସଲେସନ୍ ଷ୍ଟାର୍ଟ କରିପାରିବ। ସେ ତାକୁ କ'ଣ କରିବ ନା ସିଏ ଏଇ ଦିଗରେ ମୁଭମେଣ୍ଟ କରିବା ଷ୍ଟାର୍ଟ କରିଦେବ। ମୁଭ୍ କରି କରିକି ଆଇଲା, ତ ଦେଖିଲା ଷ୍ଟାର୍ଟ କୋଡ଼ନ୍ କେଉଁଠି ଅଛି? AUG, ଏଇଟା ଷ୍ଟାର୍ଟ କୋଡ଼ନ୍। ତ ଏଇଠି ଆସି ଭଲସେ ବାନ୍ଧି ହେଇଯିବ, ହେଲା। ତାମାନେ ଲାଗିଲା ଗୋଟେ ରାଣ୍ଡମଲି ଗୋଟେ ଜାଗାରେ, ତାପରେ ସେ କେଉଁଠି ଟ୍ରାଭେଲ୍ କଲା? ଷ୍ଟାର୍ଟ କୋଡ଼ନ୍ ପାଖକୁ। ତାପରେ ଷ୍ଟାର୍ଟ କୋଡ଼ନ୍ ପାଖରେ ପହଞ୍ଚିଗଲା ପରେ ବର୍ତ୍ତମାନ କ'ଣ ହେବ ନା ତୁମ ଯେଉଁ ଆମିନୋ ଏସାଇଲ୍ tRNA ଅଛି, ସେ କ'ଣ କରିବ? ଆସିକି ଆ ଉପରେ ଲାଗିବ। ଏଠି AUG ଅଛି ପିଲେ। tRNA ପାଖରେ କ'ଣ ଥାଏ? ଆଣ୍ଟିକୋଡ଼ନ୍ ଥାଏ ବୋଲି ମୁଁ କହିଥିଲି। ବର୍ତ୍ତମାନ tRNA କ'ଣ କରିବ? ଏଇଠି ଆସିକି ଏମିତି ଲାଗିଯିବ, ଲାଇକ୍ this. tRNA ଉପରେ କିଏ ଅଛି ଗୋଟେ ତୁମର? tRNA ପାଇଁକି ପିଙ୍କ କଲର୍ ନେଇଛି, ତ ମୁଁ ପିଙ୍କ କଲର୍ ନେଉଛି।
Like this ଲାଗିଗଲା। ତା ଉପରେ ଅଛି ତୁମର ଗ୍ରୀନ୍ କଲର୍ ଆମିନୋ ଏସିଡ୍ ହେଲା। ତ ଇଏ ହେଉଛି ସ୍ମଲର ସବ୍ ୟୁନିଟ୍, ଇଏ ହେଉଛି ଆମିନୋ ଏସିଡ୍, ଇଏ ହେଉଛି ଟିଆର୍ଏନ୍ଏ। ବର୍ତ୍ତମାନ ଲାର୍ଜର ସବ୍ ୟୁନିଟ୍ କ'ଣ କରିବ ନା ଆକୁ ଘୋଡ଼େଇ ଦେବ। କେମିତି ଘୋଡ଼େଇ ଦେବ? Like this. ହେଲା, ଏଇଠି ରହିଲା ତୁମର ଷ୍ଟାର୍ଟ କୋଡ଼ନ୍, ଏପଟୁ ଏକ୍ସଟ୍ରା ତିନିଟା କୋଡ଼ନ୍, ପଛପଟକୁ ଏକ୍ସଟ୍ରା ତିନିଟା କୋଡ଼ନ୍, ଏମିତି ରହି ଘୋଡ଼େଇ ଦେଲା। ଠିକ୍ ଅଛି। ବର୍ତ୍ତମାନ smaller sub unit, larger sub unit, amino acid tRNA ଲାଗିଗଲା। ମୁଁ ଆକୁ କହିବି ମୋର ଇନିସିଏସନ୍ କମ୍ପ୍ଲେକ୍ସ ତିଆରି ହେଇଗଲା, ମୋର ଷ୍ଟାର୍ଟ ହେବା ତିଆରି ହେଇଗଲା। ଯେଉଁ ତିନିଟା ଷ୍ଟେପ୍ ଥିଲେ ପିଲେ, ଇନିସିଏସନ୍, ଇଲଙ୍ଗେସନ୍, ଟର୍ମିନେସନ୍, ସେଥିମଧ୍ୟ ଇନିସିଏସନ୍ ମୋର ହେଇଗଲା। ଆକୁ ମୁଁ କହିପାରିବି initiation complex, initiation complex, initiation complex, initiation complex. Okay, ବର୍ତ୍ତମାନ ରେଡ଼ି ହେଇଗଲା ପିଲେ। ଏବେ ଗୋଟେ ଇମାଜିନାରୀ ଲାଇନ୍ ଯଦି ମୁଁ ଡ୍ର କରିବି, ତ ତିନିଟା ସାଇଟ୍ ଥାଏ ଏଇ ସବ୍ ୟୁନିଟ୍ରେ। କ'ଣ ସେ ତିନିଟା ସାଇଟ୍ ନା ମୋର ଫର୍ଷ୍ଟ ହେଉଛି ଏଇପଟୁ ଯଦି ହିସାବ କରିବି, that is the acceptor site ବା ଏ ସାଇଟ୍। ଆକ୍ସେପ୍ଟର ମାନେ ନୂଆ ଟିଆର୍ଏନ୍ଏ ହେଲେ ଏଇ ଦିଗରେ ପଶିବେ। ଏଇଟା ହେଉଛି ପେପ୍ଟିଡିଲ୍ ସାଇଟ୍ ବା ଯେଉଁଠି ପେପ୍ଟାଇଡ୍ ବଣ୍ଡର ଫର୍ମେସନ୍ ହେବ। ଏଇଟା ହେଉଛି ଏକ୍ଜିଟ୍ ସାଇଟ୍ ବା ଇ ସାଇଟ୍, ଯେଉଁ ବାଟେ କି ଆମିନୋ ଏସିଡ଼୍ ବାହାରିକି ପଳେଇବ। ତ କେମିତି ପ୍ରୋସେସ୍ ହେବ? ବର୍ତ୍ତମାନ ଇନିସିଏସନ୍ ହେଇଗଲା, ଇଲଙ୍ଗେସନ୍ କରିବାକୁ ହେଲେ ପିଲେ ରାଇବୋଜୋମ୍ କ'ଣ କରିବ ନା ଏଇ ଜାଗାରୁ ନେକ୍ସଟ କୋଡ଼ନ୍ ପାଖକୁ ଘୁଞ୍ଚିବ। କେମିତି ଘୁଞ୍ଚିବ ନା ଏଇଟା ଏଠିକି ପଳେଇ ଆସିବ, ଏଇ ଲାର୍ଜର ସବ୍ ୟୁନିଟ୍ ଇଆଡ଼ୁ ଘୁଞ୍ଚିଯିବ। ହେଲା, ଘୁଞ୍ଚିଗଲା ପରେ କ'ଣ ହେବ ନା ତୁମର ସେପଟରୁ ଆଉ ଗୋଟେ ଆସିଥିବ ଟିଆର୍ଏନ୍ଏ, ଏ ସିକ୍ୱେନ୍ସ ଲାଗିଲା ଲାଇକ୍ this. ହେଲା, ତାପରେ ଯେଉଁ ଆମିନୋ ଏସିଡ଼୍ ଅଛି ସେମିତି ଲାଗିବ। ହେଲା, ମୁଁ ଫାଷ୍ଟଟା କରିଦେଉଛି, ତାପରେ ମୁଁ ଘୁଞ୍ଚେଇବା। ତାପରେ କ'ଣ ହେବ ନା ଏଇଠି ଗୋଟେ ପେପ୍ଟାଇଡ୍ ବଣ୍ଡର ଫର୍ମେସନ୍ ହେବ। କେଉଁ ଜୋନ୍ରେ ନା ଏଇ ଯେଉଁ ପେପ୍ଟିଡିଲ୍ ଜୋନ୍ରେ ବା ପେପ୍ଟିଡିଲ୍ ସାଇଟ୍ରେ ତୁମର ପେପ୍ଟାଇଡ୍ ବଣ୍ଡର ଫର୍ମେସନ୍ ହେବ। ପେପ୍ଟାଇଡ୍ ବଣ୍ଡ ଫର୍ମେସନ୍ ପାଇଁ ପିଲେ ମନେ ରଖିଥାଅ ଜିଟିପି ଦରକାର। ଜିଟିପି ଯିଏକି ଏନର୍ଜି ପ୍ରୋଭାଇଡ଼ କରିବ ପେପ୍ଟାଇଡ୍ ବଣ୍ଡ ଫର୍ମେସନ୍ ପାଇଁକି। ବର୍ତ୍ତମାନ ପେପ୍ଟାଇଡ୍ ବଣ୍ଡ ଫର୍ମେସନ୍ ହେଇଗଲା ପରେ ଏଇ ଯେଉଁ ଟିଆର୍ଏନ୍ଏ ପାଖରେ କ'ଣ ହେବ? ଏଇ ଟିଆର୍ଏନ୍ଏଟା କ'ଣ ହେବ ନା ଏପଟ ସାଇଡ଼୍କୁ ପଳେଇ ଆସିବ, କାରଣ ତା ପାଖରେ ଆଉ ନାହିଁ ତ ଆମିନୋ ଏସିଡ଼୍। ଆମିନୋ ଏସିଡ଼୍ଟା ଏଠି ବାନ୍ଧି ହେଇଗଲା। ତ ଇଏ ଟିଆର୍ଏନ୍ଏ ପାଖରେ ବର୍ତ୍ତମାନ ଚାର୍ଜ ଆଉ ନାହିଁ, ସେ ଏଇପଟେ ଆସି ବାହାରିକି ପଳେଇବ। ପୁଣି ଏଠି ଆଗକୁ ଘୁଞ୍ଚିଯିବ। ଆଗକୁ ଘୁଞ୍ଚିଗଲା ମାନେ ବର୍ତ୍ତମାନ ଏଇ ଯେଉଁ ଟିଆର୍ଏନ୍ଏଟା ଏଠିକି ପଳେଇ ଆସିବ ଲାଇକ୍ this. ଏଇ ଟିଆର୍ଏନ୍ଏଟା ଏଠିକି ପଳେଇ ଆସିବ। ହେଲା, ତା ପାଖରେ ଦୁଇଟା ରହିଲା ପେପ୍ଟାଇଡ୍ ବଣ୍ଡ, ସରି, କ'ଣ ତ ଦୁଇଟା ଆମିନୋ ଏସିଡ଼୍ ଗୋଟେ ପେପ୍ଟାଇଡ୍ ବଣ୍ଡ ବାନ୍ଧି ହେଇଛନ୍ତି। ପୁଣି ଯେତେବେଳେ ନେକ୍ସଟ ଆମିନୋ ଏସିଡ଼୍ ଆସିବ ଏମିତି ହେଇକି, ତାପରେ ଗୋଟେ ଆମିନୋ ଏସିଡ଼୍ ଥିବ, ପୁଣି ତାଙ୍କ ତାଙ୍କ ଭିତରେ ପେପ୍ଟାଇଡ୍ ବଣ୍ଡର ଫର୍ମେସନ୍ ହେବ। ଠିକ୍ ଅଛି। ତାପରେ ଏବେ କ'ଣ ହେବ? ଏଇ ପୁରା ପଳେଇ ଆସିବ ଏପଟକୁ, ଦୁଇ ତିନିଟାଙ୍କ ଏଠିକି ପଳେଇ ଆସେ, ଆ ପାଖକୁ ପଳେଇ ଆସେ। ଇଏ ବର୍ତ୍ତମାନ କ'ଣ ହେବ? ଫାଙ୍କା ହେଇଯିବ। ହେଇଗଲା ଫାଙ୍କା ହେଇକି ଏଇପଟ ଦେଇକି ପୁଣି ଆସି ବାହାରୁ ପଳେଇବ। ପୁଣି ଏଇଟା ଆଉ ଟିକେ ଆଗକୁ ଘୁଞ୍ଚିଯିବ, ପୁଣି ଏପଟେ ଆସିବ, ଜିଟିପି ବାନ୍ଧି ହେବ, ପେପ୍ଟାଇଡ୍ ବଣ୍ଡ ଫର୍ମେସନ୍ ହେବ ପେପ୍ଟିଡିଲ୍ ସାଇଟ୍ରେ। ପୁଣି କ'ଣ ହେବ ତୁମର? ଏମିତି ଫର୍ମେସନ୍ ହେଇ ଚାଲିଥିବ। କେଉଁ ପର୍ଯ୍ୟନ୍ତ ସେମାନେ କଣ୍ଟିନ୍ୟୁ କରିବେ? ଯେପର୍ଯ୍ୟନ୍ତ ସେମାନେ ଗୋଟେ ଷ୍ଟପ୍ କୋଡ଼ନ୍ ପାଖରେ ପହଞ୍ଚି ଯାଇନଥାନ୍ତି। ତ ଷ୍ଟପ୍ କୋଡ଼ନ୍ ପାଖରେ କ'ଣ ହେବ? ଟିଆର୍ଏନ୍ଏ ଆଉ ଆସି ବାନ୍ଧି ହେବନି, ତା ଜାଗାରେ ଗୋଟେ ରିଲିଜ୍ ଫ୍ୟାକ୍ଟର ଆସିକି ବାନ୍ଧି ହେବ। ରିଲିଜ୍ ଫ୍ୟାକ୍ଟର ବାନ୍ଧି ହେଲା ମାନେ ସେଠୁ ଟ୍ରାନ୍ସଲେସନ୍ ଷ୍ଟପ୍ ହେଇଯିବ। କାରଣ ପିଲେ, ଏ ଯେଉଁ ରିଲିଜ୍ ଫ୍ୟାକ୍ଟରଟା ଗୋଟେ ଟିଆର୍ଏନ୍ଏ ଭଳିଆ ଦେଖାଯାଉଥିବ ସିନା, ତା ପାଖରେ କିଛି ଆମିନୋ ଏସିଡ଼ ନଥିବ। ସେ ଆସିଥିବ ଟ୍ରାନ୍ସଲେସନ୍ ଷ୍ଟପ୍ କରିବା ପାଇଁ। ତ ଯେତେବେଳେ ରିଲିଜ୍ ଫ୍ୟାକ୍ଟର ବାନ୍ଧି ହେଇଗଲା ମାନେ ଷ୍ଟପ୍ କୋଡ଼ନ୍ ପାଖରେ, ଏମାନେ କ'ଣ କରିବେ? ଆଉ ଆମିନୋ ଏସିଡ଼ ମାନେ କ'ଣ କରିବେ? ବର୍ତ୍ତମାନ ସବୁ ସେପାରେଟ୍ ହେଇଯିବେ। ନାଉ this amino acid ମାନେ ପେପ୍ଟାଇଡ୍ ବଣ୍ଡ ଦ୍ୱାରା ବନ୍ଧିତ ହେଇଛନ୍ତି, ଏମାନେ ଗୋଟେ ପ୍ରୋଟିନ୍ ଆକାରରେ ସେଠୁ ବାହାରି ଆସିବେ। ରିଲିଜ୍ ଫ୍ୟାକ୍ଟର ଅଲଗା ହେଇଗଲା, ସବ୍ ୟୁନିଟ୍, ସ୍ମଲର ସବ୍ ୟୁନିଟ୍ ଅଲଗା ହେଇଗଲା, ଲାର୍ଜର ସବ୍ ୟୁନିଟ୍ ଅଲଗା ହେଇଗଲା, ଟ୍ରାନ୍ସଲେସନ୍ ପ୍ରୋସେସ୍ ସରିଲା। ତ ଇଏ ଥିଲା ତୁମର ପିଲେ ଟ୍ରାନ୍ସଲେସନ୍ ପ୍ରୋସେସ୍। ତ ଟ୍ରାନ୍ସଲେସନ୍ ପ୍ରୋସେସ୍ରେ ମୁଁ କ'ଣ ଦେଖିଲି ନା ପ୍ରଥମେ ସ୍ମଲର ସବ୍ ୟୁନିଟ୍ ଅଫ୍ ରାଇବୋଜୋମ୍ ଆସି ବାନ୍ଧି ହେଲା, ଖୋଜିଲା କାହାକୁ? ଷ୍ଟାର୍ଟ କୋଡ଼ନ୍କୁ। ଠିକ୍ ଅଛି, ପାଇଗଲା ଆମେ ଷ୍ଟାର୍ଟ କୋଡ଼ନ୍କୁ। ତାପରେ ଯେଉଁ ଆମିନୋ ଏସିଡ୍ ଟିଆର୍ଏନ୍ଏ ଥିଲା, ସିଏ ଆସି ବାନ୍ଧିଲା ଏଠି କେଉଁ ସାଇଟ୍ରେ ନା ପି ସାଇଟ୍ରେ। ତାକୁ ଲାର୍ଜର ସବ୍ ୟୁନିଟ୍ଟା ଘୋଡ଼େଇ ଦେଲା। ଆକ୍ସେପ୍ଟର ସାଇଟ୍ କ'ଣ କଲା? ଆକ୍ସେପ୍ଟ କଲା ଗୋଟେ ନୂଆ ଆମିନୋ ଏସିଡ୍ ଟିଆର୍ଏନ୍ଏକୁ ଏବଂ ଉଭୟଙ୍କ ପାଖରେ ଥିବା ଆମିନୋ ଏସିଡ୍ ମାନେ ପେପ୍ଟାଇଡ୍ ବଣ୍ଡ ଦ୍ୱାରା ବନ୍ଧିତ ହେଇଗଲେ ଏବଂ ଯେଉଁ ଟିଆର୍ଏନ୍ଏ ପାଖରୁ ଖସି ଯାଇଥିଲା ପେପ୍ଟାଇଡ୍ ବଣ୍ଡ, ଯେଉଁ ଆମିନୋ ଏସିଡ୍ଟା, ସିଏ ବାହାରିଗଲା ଏକ୍ଜିଟ୍ ସାଇଟ୍ ଦେଇକି। ଠିକ୍ ଅଛି। ନେକ୍ସଟ କ'ଣ ହେବ? ଏଇଭଳି ଭାବରେ ଆଡ଼୍ ହେଇ ହେଇ ଚାଲିଥିବ ଆମିନୋ ଏସିଡ୍କୁ, ପେପ୍ଟାଇଡ୍ ବଣ୍ଡ ଫର୍ମେସନ୍ ହେଉଥିବ with expenditure of GTP. GTP ଯେଉଁଟାକି ଏନର୍ଜି ପ୍ରୋଭାଇଡ଼ କରେ ବଣ୍ଡ ଫର୍ମେସନ୍ ପାଇଁ।
ଲାଷ୍ଟକୁ ଯେତେବେଳେ ଷ୍ଟପ୍ କୋଡ଼ନ୍ ଆସିଯିବ, ଷ୍ଟପ୍ କୋଡ଼ନ୍ ପାଖରେ ଗୋଟେ ରିଲିଜ୍ ଫ୍ୟାକ୍ଟର ଆସି ବାନ୍ଧି ହେବ, ଯେଉଁ ରିଲିଜ୍ ଫ୍ୟାକ୍ଟର କି ଟ୍ରାନ୍ସଲେସନ୍କୁ ଷ୍ଟପ୍ କରିଦେବ। ଟ୍ରାନ୍ସଲେସନ୍ ଷ୍ଟପ୍ ହେଲା ମାନେ ଯେତିକି ଆମିନୋ ଏସିଡ୍ ମାନେ ବାନ୍ଧି ହେଇଥିବେ, ସେମାନେ ଅଲଗା ହେଇଯିବେ ଏବଂ ଗୋଟେ ପ୍ରୋଟିନ୍ ଭଳିଆ କାମ କରିବେ। ତାପରେ ଯିଏ ଯେଉଁଠି ବାନ୍ଧା ହେଇଥିବ, ରିଲିଜ୍ ଫ୍ୟାକ୍ଟର ଅଲଗା ହେଇଗଲା, ସ୍ମଲ୍ ସବ୍ ୟୁନିଟ୍ ଅଲଗା ହେଇଗଲା, ଲାର୍ଜ ସବ୍ ୟୁନିଟ୍ ଅଲଗା ହେଇଗଲା, ଟ୍ରାନ୍ସଲେସନ୍ ସରିଗଲା। ତ ଇଏ ଥିଲା ପିଲେ ଦ ପ୍ରୋସେସ୍ ଅଫ୍ ଟ୍ରାନ୍ସଲେସନ୍। ତ ପିଲେ, ପ୍ରୋସେସ୍ ଟ୍ରାନ୍ସଲେସନ୍ ଗୋଟେ ଚିତ୍ର ମାଧ୍ୟମରେ ଯଦି ଦେଖିବା ଆମେ, ତୁମେ ମାର୍କ କରିପାରିବ ପିଲେ। ଦେଖ, ଏଇଟା ହେଉଛି ତୁମର mRNA, template mRNA ଲେଖା ହେଇଛି ଏଠି। mRNA smaller sub unit ଏଠି ବାନ୍ଧି ହେଇଛି। This is the smaller sub unit of ribosome. ତାପରେ ତୁମର ଟ୍ରାନ୍ସଲେସନ୍ ଷ୍ଟାର୍ଟ ହେଇକି ଅଲରେଡ଼ି ଏଲଙ୍ଗେସନ୍ ପ୍ରୋସେସ୍ରେ ଅଛି। ତ ତୁମେ ଦେଖ ପିଲେ, ତିନିଟା ସାଇଟ୍ ଅଛି। ମୁଁ ଯେଉଁ କହିବି ଏଠି, ଏଇଟା ହେଉଛି A site, P site, E site. ଇ ସାଇଟ୍ରେ ଯେଉଁ ଆମିନୋ ଏସିଡ଼୍ଟା ଅଛି ପିଲେ, ଯେଉଁ tRNAଟା ଅଛି, ଏଠି ଆମିନୋ ଏସିଡ଼୍ ନାହିଁ। ତାମାନେ ଏଇଠୁ ସେ ଆମିନୋ ଏସିଡ଼୍ କ'ଣ ହେଇଛି? ପଳେଇଛି ଆ ପାଖକୁ। ଏ ଏକଲା ହେଇକି ପଳେଇ ଆସିକି ଏଇ ବାଟ ଦେଇକି ବାହାରି ଆସିବେ, ହେଲା। ତ ଏଠି ଯେଉଁ ଆମିନୋ ଏସିଡ଼୍ ଅଛି ତା ପାଖରେ, ଏଠି ଯେଉଁ tRNA ଅଛି ତା ପାଖରେ ଯେଉଁ ଆମିନୋ ଏସିଡ଼୍ ଅଛି, ତା ପୂର୍ବରୁ ଅଲରେଡ଼ି ଏତିକି ଗଲେଣି, ଠିକ୍ ଅଛି, ହେଲା। ତାପରେ ନେକ୍ସଟ ଯେଉଁ ନୂଆଟା ଯେଉଁ ଆସିକି ପଶିବ ଏଇଠି, ତା ସାଙ୍ଗରେ ବି ଆଟାଚ୍ ହେଇଛନ୍ତି, ପେପ୍ଟାଇଡ୍ ବଣ୍ଡ ଫର୍ମେସନ୍ କରିଛନ୍ତି with the expenditure of GTP. ବର୍ତ୍ତମାନ ଯେତେବେଳେ ଇଏ ଏଠିକି ପଳେଇ ଆସିବ, ଇଏ ପୁରା ଫାଙ୍କା ହେଇଯିବ, ଅନଚାର୍ଜ ହେଇଯିବ। ଅନଚାର୍ଜ ହେଇଗଲା ମାନେ ଇଏ ପଳେଇ ଆସିବ କେଉଁଠିକି? ତୁମର ଏକ୍ଜିଟ୍ ସାଇଟ୍କୁ। ଏକ୍ଜିଟ୍ ସାଇଟ୍ରୁ ଆସିକି ବାହାରି ଆସିଲା। ପୁଣି ଇଏ ଆଉ ଗୋଟେ ଘୁଞ୍ଚିଯିବ। ପୁଣି ଏ ପଥରେ ଯିଏ ଥିଲା ସେ ପି ପାଖକୁ ପଳେଇ ଆସିବ। ପୁଣି ଆଉ ଗୋଟେ ନୂଆଟା ଆସିକି ଏରେ ଆଡ଼୍ ହେବ। ପୁଣି ଏମିତି ଏମିତି କରି କରି କ'ଣ ହେବ ନା ସେ କେଉଁଠି ପହଞ୍ଚିବେ ଯାଇକି? ଷ୍ଟପ୍ କୋଡ଼ନ୍ ପାଖରେ। ଷ୍ଟପ୍ କୋଡ଼ନ୍ ପାଖରେ ପହଞ୍ଚିଗଲା ପରେ ରିଲିଜ୍ ଫ୍ୟାକ୍ଟର ଆସିକି ଲାଗିଯିବ। ରିଲିଜ୍ ଫ୍ୟାକ୍ଟର ଲାଗିଲା ମାନେ ଟ୍ରାନ୍ସଲେସନ୍ ତୁମର ଖତମ, ଠିକ୍ ଅଛି। ତ ପିଲେ, ଏତିକି ହେଉଛି ଟ୍ରାନ୍ସଲେସନ୍ ପ୍ରୋସେସ୍। ଆଉ ଗୋଟେ ପିଲେ ଟ୍ରାନ୍ସଲେସନ୍ ପ୍ରୋସେସ୍ରେ ଅଛି ଗୋଟେ UTR, untranslated region, UTR ବା ଅନଟ୍ରାନ୍ସଲେଟେଡ୍ ରିଜିଅନ୍। ପିଲେ, ଯେତେବେଳେ ଆମେ 10th କ୍ଲାସ୍ରେ ଅଙ୍କନ କରନ୍ତି, ଯେତେବେଳେ ଗୋଟେ ରେଖାଖଣ୍ଡ ଦେଇଥାଏ 7 ସେଣ୍ଟିମିଟର ଡ୍ର କରିବା ପାଇଁକି, ଆମେ ଗୋଟେ ରାଣ୍ଡମଲି ଗୋଟେ ଡ୍ର କରିଦିଅନ୍ତି ଲାଇନ୍। ତାପରେ କମ୍ପାସରେ ଏଠି ରଖିକି ଚାପ କାଟନ୍ତି, ଏଠି AB ଦେଇଦିଅନ୍ତି, ଲେଖିଦିଅନ୍ତି କି 7 ସେଣ୍ଟିମିଟର। କାହିଁକି ଡିରେକ୍ଟଲି ଆମେ ସ୍କେଲ୍ ପକେଇକି 7 ସେଣ୍ଟିମିଟର ଅଙ୍କନ ନ କରିଦିଅନ୍ତି? କାରଣ ଗୋଟେ ପରଫେକ୍ଟ ଇମେଜ୍ ଆସିବା, ଗୋଟେ ଚିତ୍ର ହେବାକୁ ହେଲେ, ପରଫେକ୍ଟ ମେଜରମେଣ୍ଟ ହେବାକୁ ହେଲେ, ଆମେ ଗୋଟେ ରାଣ୍ଡମଲି ଗୋଟେ ଲମ୍ବା ଗାଡ଼ି ବାଡ଼ି ନେଇଯାଆନ୍ତି, ଯେଉଁ ସରଳ ରେଖା ନେଇଯାଆନ୍ତି କି ରେଖାଖଣ୍ଡ ନେଇଯାଆନ୍ତି। ତାପରେ ତାକୁ ଆମେ ଛେଦ କରନ୍ତି ମାପିକି, ସୋ that perfect ସାଇଜ୍ର ହେବ। 7 ସେଣ୍ଟିମିଟର ହେଲା। ତ ପିଲେ, ଏପଟେ କିଛି କାମ ଅଛି କି ଏମାନଙ୍କର? ନାହିଁ। ଏମାନଙ୍କର କିଛି କାମ ଅଛି କି? ନାହିଁ। କିନ୍ତୁ ଥାଆନ୍ତି କ'ଣ ପାଇଁ କି ନା ଗୋଟେ ଏଫିସିଏଣ୍ଟ ଚିତ୍ରଟେ ଡ୍ର କରିବା ପାଇଁକି, ଏଫିସିଏଣ୍ଟ ରେଖାଖଣ୍ଡଟେ ଡ୍ର କରିବା ପାଇଁକି। ଟ୍ରାନ୍ସଲେସନ୍ ପିଲେ ସେୟା ହୁଏ। ଟ୍ରାନ୍ସଲେସନ୍ କ'ଣ ହୁଏ? ଗୋଟେ ଲମ୍ବା mRNA strand ଥିବ, କିନ୍ତୁ ଷ୍ଟାର୍ଟ କୋଡ଼ନ୍ ମାନଙ୍କର ଏଇଠୁ ଷ୍ଟାର୍ଟ ହେଇଛି AUG, ତାମାନେ ଟ୍ରାନ୍ସଲେସନ୍ ଏଇଠୁ ଷ୍ଟାର୍ଟ ହେବ। ଷ୍ଟପ୍ କୋଡ଼ନ୍ ମାନଙ୍କର ଏଇଠି ଅଛି UAA, ତାମାନେ ଷ୍ଟପ୍ଟା ଏଇଠି ହେବ। ଏତିକି ଯେଉଁ ଜାଗା ରହିଲା, ଏଇ ଯେଉଁ ଜାଗାଟା ରହିଲା, ଟ୍ରାନ୍ସଲେସନ୍ ହେବ କି ନା? ଏଠୁ ଯେଉଁ ଜାଗା ରହିଲା, ଟ୍ରାନ୍ସଲେସନ୍ ହେବ କି ନା? ତ ଆକୁ କହନ୍ତି UTR, untranslated region. UTR ବା ଅନଟ୍ରାନ୍ସଲେଟେଡ୍ ରିଜିଅନ୍। କାମ କ'ଣ ନା ଏଠି ଏମାନଙ୍କର କାମ ଯାହା, ଗୋଟେ ଏଫିସିଏଣ୍ଟ ରେଖାଖଣ୍ଡ ପାଇବାକୁ ହେଲେ ଆମ ପୁରା ଲାଇନ୍ ଡ୍ର କରିକି ଏତିକି ନେବା ପାଇଁକି ଆମେ ଯେଉଁ ନିଅନ୍ତି, ଏଠି ବି ତାଙ୍କ କାମ ସେୟା। ତ ପୁରା mRNAରୁ କିଛି କିଛି ଜାଗା ବଳିଯାଏ, ଯେଉଁଟାକି ଟ୍ରାନ୍ସଲେସନ୍ ହୁଏ ନାହିଁ। ଗୋଟେ ପୋର୍ସନ୍ ଭିତରେ ଟ୍ରାନ୍ସଲେସନ୍ ହୁଏ ଆରି ଭିତରେ। ତ ଆ ପୂର୍ବବର୍ତ୍ତୀ ଜାଗା, ଷ୍ଟାର୍ଟ କୋଡ଼ନ୍ ପୂର୍ବକୁ ଯେଉଁ ଜାଗା ରହିଲା ଏବଂ ଷ୍ଟପ୍ କୋଡ଼ନ୍ ପରକୁ ଯେଉଁ ଜାଗା ରହିଲା, ତାକୁ ଆମେ କହନ୍ତି ଅନଟ୍ରାନ୍ସଲେଟେଡ୍ ରିଜିଅନ୍, ଯେଉଁଟାକି ଟ୍ରାନ୍ସଲେସନ୍ରେ ପାର୍ଟିସିପେଟ୍ କରିନାହାନ୍ତି। ତ ପିଲେ, ଯଦି ଆମେ ଗୋଟେ ଦେଖିବା, ଗୋଟେ GIF ମାଧ୍ୟମରେ ଦେଖିବା ଡାଇଗ୍ରାମଟାକୁ, ତ ଏଇଭଳି ଭାବେ ଦେଖାଯିବ। କେମିତି ନା ଦେଖ, ଏଠି ସ୍ମଲର ସବ୍ ୟୁନିଟ୍ ଆମର ବାନ୍ଧି ହେଇଛି, ଏଠି ସ୍ମଲର ସବ୍ ୟୁନିଟ୍ ବାନ୍ଧି ହେଇଛି, ଏଠି ଲାର୍ଜର ସବ୍ ୟୁନିଟ୍ ବାନ୍ଧି ହେଇଛି। ଏଇଟା ଇ ସାଇଟ୍, ଏକ୍ଜିଟ୍ ସାଇଟ୍, ଏଇଟା ପି ସାଇଟ୍, ଏଇଟା ହେଉଛି ଆକ୍ସେପ୍ଟର ସାଇଟ୍। ପିଲେ ଦେଖ, ତୁମର ରାଇବୋଜୋମ୍ ଯେତେ ଘୁଞ୍ଚି ଘୁଞ୍ଚିକି ଯିବ, ସେତେ ତୁମର ବଣ୍ଡ ତୁମର ତିଆରି ହେଇଯାଉଥିବ। ଦେଖ, ରାଇବୋଜୋମ୍ ଘୁଞ୍ଚି ଘୁଞ୍ଚି ଯାଉଛି, ହେଲା। ତ ଇ ସାଇଟ୍ ରହିଲା, ଏଇଠୁ ଗୋଟେ ଏକ୍ଜିଟ୍ କରିଯାଇଛି ଗୋଟେ tRNA, tRNA ଗୋଟେ ଏକ୍ଜିଟ୍ କରିଯାଇଛି, ହେଲା। ଦେଖ, tRNA exit କରୁଛି ଏ ବ୍ଲୁ କଲର୍ଟା। ସେପଟେ କ'ଣ ହେଇଛି? ଆକ୍ସେପ୍ଟର ସାଇଡ଼୍ରୁ ଆସିକି ଦେଖ, ଗୋଟେ ନୂଆ କରି ଗୋଟେ ଟିଆର୍ ଆସିକି ଲାଗିଲା, ଯାହା ପାଖରେ ଗୋଟେ ଆମିନୋ ଏସିଡ୍ ଅଛି। ଜିଟିପିଟା କ'ଣ ହେଉଛି ନା ଶକ୍ତି ପ୍ରଦାନ କରୁଛି ପେପ୍ଟିଡିଲ୍ ବଣ୍ଡ ଫର୍ମେସନ୍ କରିବାରେ। ପେପ୍ଟାଇଡ୍ ବଣ୍ଡଟା କେଉଁଠି ଫର୍ମେସନ୍ ହେଉଛି ନା ପି ସାଇଟ୍ରେ ଫର୍ମେସନ୍ ହେଉଛି। ମଝିରେ ଯେଉଁ ଜାଗାଟା, ପି ସାଇଟ୍ରେ ପେପ୍ଟିଡିଲ୍ ବଣ୍ଡର ଫର୍ମେସନ୍ ହେଉଛି। ତାମାନେ ଇଆଡ଼କୁ ଇଏ ଘୁଞ୍ଚିଯିବ, ଗୋଟେ ନୂଆ କରି ଆସିଲା, ଜିଟିପି ବିନିମୟରେ ପେପ୍ଟାଇଡ୍ ବଣ୍ଡର ଫର୍ମେସନ୍ ହେଇଗଲା ଏବଂ ଆମିନୋ ଏସିଡ୍ ପଳେଇବା ଛାଡ଼ିକି ଇଏ ଏପଟୁ ଇକୁ ପଳେଇ ଆସିକି ସେଠୁ ବାହାର ହେଇଯାଉଛି, ରିମୁଭ୍ ହେଇଯାଉଛି। ତ ଇଏ ଥିଲା ତୁମର ପିଲେ କ'ଣ ଟ୍ରାନ୍ସଲେସନ୍ ପ୍ରୋସେସ୍। ଆଉ ଥରେ କ୍ଲିୟରଲି ତୁମେ ମାର୍କ କରିଦିଅ ପିଲେ, ତୁମ ରାଇବୋଜୋମ୍ଟା ହିଁ ଘୁଞ୍ଚି ଘୁଞ୍ଚିକି ଯିବ। ରାଇବୋଜୋମ୍ ଯେତେ ଘୁଞ୍ଚି ଘୁଞ୍ଚି ଯାଉଥିବ, ନୂଆ କରି ଆମିନୋ ଏସିଡ୍ tRNA add ହେଉଥିବ, GTP ବିନିମୟରେ ପେପ୍ଟାଇଡ୍ ବଣ୍ଡ ଫର୍ମେସନ୍ ହେଉଥିବ, ଯେଉଁ ଖାଲି tRNA ରହିଲା ଏକ୍ଜିଟ୍ ସାଇଟ୍ ଦେଇକି ବାହାରକୁ ପଳେଇ ଆସୁଥିବ। ପୁଣି ଏ ସାଇଡ଼୍ ଫାଙ୍କା ପଡ଼ିଯାଉଥିବ, ନୂଆ କରି ଗୋଟେ ଆମିନୋଏସାଇଲ୍ tRNA ଲାଗୁଥିବ, ପେପ୍ଟାଇଡ୍ ବଣ୍ଡରେ ପେପ୍ଟିଡିଲ୍ ସାଇଟ୍ରେ ପେପ୍ଟାଇଡ୍ ବଣ୍ଡ ଫର୍ମେସନ୍ ହେଉଥିବ ଏବଂ ଇଏ ସାଇଡ଼୍ ଦେଇକି ବାହାରକୁ ଆସୁଥିବ। ତ ଯଦି ସିକ୍ୱେନ୍ସଟା ଲେଖିଦେବି ପିଲେ, ଯେଉଁ ତିନିଟା ସାଇଟ୍ ଅଛି, ଏ ସାଇଡ଼୍ରେ କ'ଣ ହେବ ନା new aminoacyl tRNA, new amino acyl tRNA added, amino acyl tRNA added, ନୂଆ କରି ଆମିନୋଏସାଇଲ୍ tRNA add ହେବ। ତାପରେ ପିଲେ ପି ସାଇଡ଼୍ରେ କ'ଣ ହେବ? Formation of peptide bond, formation of peptide bond, କାରଣ ସେଇଠି ହିଁ ପେପ୍ଟାଇଡ୍ ବଣ୍ଡ ଫର୍ମେସନ୍ ହେବ। କେମିତି? By expenditure of GTP, GTP expenditure। ଯେମିତି ATP ଅଛି, GTP ସେମିତି ଅଛି ତୁମ ଏନର୍ଜି ପାଇଁ। ତାପରେ ତୁମର ଯେଉଁ ତୁମର ଇ ସାଇଡ଼୍ ରହିଲା, ଏକ୍ଜିଟ୍ ସାଇଟ୍, ଏକ୍ଜିଟ୍ ସାଇଟ୍ ଦେଇ କ'ଣ ହେବ ନା uncharged tRNA will be removed, uncharged tRNA will be removed, ସେ ବାଟେ ବାହାରକୁ ପଳେଇ ଆସିବ। ତ ଏତିକି ଜିନିଷକୁ ପିଲାଙ୍କୁ ମନେ ରଖିବାକୁ ପଡ଼ିବ। ବାସ୍, ଇଏ ଥିଲା ତୁମର the process of translation. Okay, now କିଛି କ୍ୱେଶ୍ଚନ୍ସ ପିଲେ କରିବା। During translations, proteins are synthesized by ribosomes using information on mRNA. ଠିକ୍ ଅଛି। Next, the region before start and after stop codon is called untranslated region, UTR. Peptide bond is formed in which site? A site, P site, E site, UTR. That is peptidyl site. ହେଲା, ତ ଏଇଟା ଗୋଟେ ତୁମ ୱାନ୍ ମାର୍କ କ୍ୱେଶ୍ଚନ୍ ଆସିପାରିବ। ନେକ୍ସଟ ଆସିପାରିବ ପିଲେ ଲ୍ୟାକ୍ ଓପେରନ୍। ଲ୍ୟାକ୍ ଓପେରନ୍ ମାନେ କ'ଣ ପିଲେ ଭଲସେ ବୁଝ। Lac operon is the operon required for the transport and metabolism of lactose in E. coli. ପିଲେ, ଏ ତ କ୍ୱେଶ୍ଚିନ୍ କ'ଣ ଆସେ? ପ୍ରଥମତଃ ପିଲେ ମନେ ରଖିଥାଅ, lac operon is only seen in case of prokaryote. Lac operon is seen in case of prokaryote. ପିଲେ, ପ୍ରୋକ୍ୟାରିଓଟ ମାନଙ୍କର ତମେ ଜାଣିଛ ସିଷ୍ଟର୍ନ ଗୁଡ଼ାକ ମନୋସିଷ୍ଟ୍ରୋନିକ୍ ନା ପଲିସିଷ୍ଟ୍ରୋନିକ୍? ପଲିସିଷ୍ଟ୍ରୋନିକ୍। ଏକ ସମୟରେ ଏକରୁ ଅଧିକ ସିଷ୍ଟର୍ନ ସେମାନଙ୍କର ଅଛି, ତେଣୁକରି ଏକ ସମୟରେ ଏକରୁ ଅଧିକ ପ୍ରୋଟିନ୍ ସେମାନେ ତିଆରି କରିପାରିବେ। ବଟ୍ ୟୁକ୍ୟାରିଓଟ ମାନେ ହେଲେ କ'ଣ? ମନୋସିଷ୍ଟ୍ରୋନିକ୍। ଏକ ସମୟରେ ତାଙ୍କର ଯେହେତୁ ଗୋଟିଏ ସିଷ୍ଟର୍ନ ଅଛି, ଏକ ସମୟରେ ସେ ଗୋଟିଏ ହିଁ ପ୍ରୋଟିନ୍ ତିଆରି କରିପାରିବେ। ତ ଏମାନଙ୍କ ଯେଉଁ ପ୍ରୋକ୍ୟାରିଓଟ ମାନଙ୍କର ଲ୍ୟାକ୍ ଓପେରନ୍ ଦେଖାଦେଲା, ତାହେଲେ ସେମାନଙ୍କ ସିଷ୍ଟର୍ନ କ'ଣ ହେଇଥିବ? ଯେଉଁମାନଙ୍କର ଥିବ ପଲିସିଷ୍ଟ୍ରୋନିକ୍, ପଲିସିଷ୍ଟ୍ରୋନିକ୍ ହେଲା, ତାମାନେ ଏକ ସମୟରେ ସେମାନେ କେତେଟା ପ୍ରୋଟିନ୍ ତିଆରି କରିପାରିବେ? ଏକରୁ ଅଧିକ ପ୍ରୋଟିନ୍ ଆଟ୍ ଏ ଟାଇମ୍, ଗୋଟେ ଟାଇମ୍ରେ ଏକରୁ ଅଧିକ ପ୍ରୋଟିନ୍। ଏଇ ଯେଉଁ ରେଗୁଲେଟୋରୀ ପ୍ରୋଟିନ୍ ତିଆରି କରିବା ଜିନ୍ ମାନଙ୍କ ଯେଉଁ ସିକ୍ୱେନ୍ସ ଥାଏ, ଏଇ ଯେଉଁ ଜିନ୍ ମାନେ ଯେଉଁ ତିଆରି କରନ୍ତି ପ୍ରୋଟିନ୍ ଗୁଡ଼ାକ, ଯେଉଁ ଏକରୁ ଅଧିକ ପ୍ରୋଟିନ୍, ସେଇ ଜିନ୍ର ସଜ୍ଜାକୁ କୁହାଯାଏ ପିଲେ ଓପେରନ୍। ଠିକ୍ ଅଛି। ଓପେରନ୍ ହେଉଛି କ'ଣ ନା ଏକରୁ ଅଧିକ ଜିନ୍ ମାନେ କ'ଣ କରନ୍ତି, ଯେତେବେଳେ ଆଟ୍ ଏ ଟାଇମ୍ ଏକ୍ସପ୍ରେସ୍ ହୁଅନ୍ତି, ଆଟ୍ ଏ ଟାଇମ୍ ପ୍ରୋଟିନ୍ ତିଆରି କରନ୍ତି, ସେ କନସେପ୍ଟଟାକୁ କୁହାଯାଏ ଓପେରନ୍। ଠିକ୍ ଅଛି। ତାହେଲେ ଓପେରନ୍ଟା କେଉଁଠି ଦେଖାଯିବ? ପ୍ରୋକ୍ୟାରିଓଟ୍ସ ମାନଙ୍କ ପାଖରେ, because prokaryotes are polycistronic. Eukaryote ମାନଙ୍କ ଦେଖାଯିବ ନାହିଁ, କାହିଁକି କାରଣ ୟୁକ୍ୟାରିଓଟ ମାନେ ମନୋସିଷ୍ଟ୍ରୋନିକ୍। ହେଲା, ତ ଲ୍ୟାକ୍ ଓପେରନ୍ କାହିଁକି ଲେଖା ହେଇଛି? ତ ଲ୍ୟାକ୍ ଓପେରନ୍ ଏଇଥିପାଇଁ ଲେଖା ହେଇଛି ବୋଲେ ଲାକ୍ଟୋଜ୍ ୱାର୍ଡ଼ରୁ ଅଛି ଲ୍ୟାକ୍ ଓପେରନ୍। ବେଲେ ଯେତେବେଳେ ଗୋଟେ ବ୍ୟାକ୍ଟେରିଆଟେ ଖାଇବାକୁ ପାଉଛି ଗ୍ଲୁକୋଜ୍, ତୁମେ ଜାଣିଛ ବେଲେ ଗ୍ଲୁକୋଜ୍ ଗୋଟେ ମନୋମର, ଗୋଟେ ସିଙ୍ଗଲ ସୁଗାର ମଲିକ୍ୟୁଲ୍, ତ ସିଏ କ'ଣ ହେଉଛି ନା ଆରାମସେ ତା ବଡି ଭିତରେ ଡିଜଲ୍ଭ କରିଯିବ। ବଟ୍ ଲାକ୍ଟୋଜ୍ ହେଉଛି କ'ଣ? ଗୋଟେ ଡାଇସାକାରାଇଡ୍। ହେଲା, ତା ଭିତରେ ଦୁଇଟା ସୁଗାର ମଲିକ୍ୟୁଲ୍ ଅଛନ୍ତି, ଗୋଟେ ଲାକ୍ଟୋଜ୍, ଗୋଟେ ଗାଲାକ୍ଟୋଜ୍, ତାମାନେ ସରି, ଗୋଟେ ଗ୍ଲୁକୋଜ୍, ଗୋଟେ ଗାଲାକ୍ଟୋଜ୍। ତ ତାକୁ କ'ଣ କରେ ନା ଲାକ୍ଟୋଜ୍କୁ ଆଗେ ସେ ସରଳକରଣ କରିବ, ତାପରେ ତାକୁ ଖାଇବ। ଠିକ୍ ଅଛି। ତାପରେ ତାକୁ ବଡି ଭିତରକୁ ଆବଜର୍ଭ କରିବ। ତ ସେ ଲାକ୍ଟୋଜ୍କୁ ଡାଇଜେଷ୍ଟ କରିବା ପାଇଁକି ଯେଉଁ ଓପେରନ୍ ଦରକାର, ତାକୁ କହନ୍ତି ଲ୍ୟାକ୍ ଓପେରନ୍, ଯେଉଁଟା ଦେଖାଯାଏ କେଉଁଠି? ଇ କୋଲାଇ, ଏସ୍ଚେରିଚିଆ କୋଲାଇ, ଗୋଟେ ବ୍ୟାକ୍ଟେରିଆ। ଠିକ୍ ଅଛି। ତ lac operon is an operon helpful in digestion and metabolism ଲେଖା ହେଇଯିବ, transport and metabolism of lactose ବା ଡାଇଜେସନ୍ ଅଫ୍ ଲାକ୍ଟୋଜ୍ ବୋଲି ତୁମେ କହିପାରିବ। ତ ଏଇ ଯେଉଁ lac operon concept was discovered by Jacob and Monod, was discovered by Jacob and Monod. ଠିକ୍ ଅଛି। ଜାକୋବ ଆଉ ମନୋଡଙ୍କ ଦ୍ୱାରା ଡିସ୍କଭର କରାହେଇଥିଲା। ତ ଏଠି କ'ଣ ଅଛି? ମାନେ ଏକରୁ ଅଧିକ ଜିନ୍ସ ମାନେ ଅଛନ୍ତି ଏଇଠି। ଠିକ୍ ଅଛି। ଏକରୁ ଅଧିକ ପ୍ରୋଟିନ୍ ମାନେ ତିଆରି ହେଉଛନ୍ତି, ମାନେ ଏକରୁ ଅଧିକ ସିଷ୍ଟର୍ନ ବା ତୁମେ ଜିନ୍ ବି କହିଦେଇପାରିବ। ହେଲା, ତାମାନେ ପିଲା ଏଥିରେ କମ୍ପୋନେଣ୍ଟ କ'ଣ କ'ଣ ଥାଏ ପିଲାକେ ଦେଖିବା ଚାଲ।
କମ୍ପୋନେଣ୍ଟ ଦେଖିବା। ତ ଫର୍ଷ୍ଟ କମ୍ପୋନେଣ୍ଟ ହେଉଛି କ'ଣ? ଆଙ୍କ ପାଖରେ ଗୋଟେ ଥାଏ କ'ଣ ନା regulatory gene, regulatory gene, regulatory gene, ଯାହାକୁ ସିମ୍ବଲରେ I ବୋଲିକି ଲେଖାଯାଏ, ଯିଏକି କନଷ୍ଟାଣ୍ଟଲି ଏକ୍ସପ୍ରେସ୍ କରୁଥିବ, ସବୁବେଳେ ଏଇଟା କାମ କରୁଥିବ। ହେଲା, ମନେ ଥାଏ ପିଲେ, ଏଇ କାମ କରୁଥିବା ପ୍ରୋସେସ୍ ଗୋଟେ ନାଁ ମନେ ପଡ଼ିଲା ପିଲେ, ତାକୁ କହନ୍ତି house keeping gene. House keeping gene ଗୋଟେ ୱାନ୍ ମାର୍କ କ୍ୱେଶ୍ଚିନ୍ ତୁମ ଏକ୍ଜାମ୍ରେ ଆସିପାରିବ। House keeping gene, house keeping gene ମାନେ the gene which is always working, always expressing, always expressing, ସେ ଜିନ୍କୁ କହନ୍ତି ହାଉସ୍ କିପିଂ ଜିନ୍। ଠିକ୍ ଅଛି। ତାପରେ ଆସିବା ନେକ୍ସଟ ହେଉଛି ଗୋଟେ ପ୍ରମୋଟର। ପ୍ରମୋଟର ପିଲେ କେଉଁଠି ଆମେ ପଢ଼ିଥିଲେ ନା ଯେଉଁଠି ତୁମର RNA ପଲିମରେଜ୍ ବାନ୍ଧିଲେ ଯାଇକି ତୁମର ଟ୍ରାନ୍ସକ୍ରିପସନ୍ ଷ୍ଟାର୍ଟ ହେବ, ପ୍ରମୋଟର। ନେକ୍ସଟ ଆସିବା ପିଲେ ଅପରେଟର। ଅପରେଟର ମାନେ ଯିଏକି କ'ଣ କରିବ ନା ଏଇ ପ୍ରୋସେସଟାକୁ ପୁରା ଅପରେଟ୍ କରିବ। ଦେଖିବା ମ୍ୟାକ୍ସ ଷ୍ଟ୍ରକ୍ଚରଟା ପୁରା ଦେଖିବା। ଇଏ ହେଲା 3 ନମ୍ବର। ତାପରେ 4 ନମ୍ବର ହେଉଛି ପିଲେ ଷ୍ଟ୍ରକ୍ଚରାଲ ଜିନ୍। ଷ୍ଟ୍ରକ୍ଚରାଲ ଜିନ୍। ତ ଏଠି ଷ୍ଟ୍ରକ୍ଚରାଲ ଜିନ୍ ଲେଖିବି ନା ଷ୍ଟ୍ରକ୍ଚରାଲ ଜିନ୍ସ ଲେଖିବି? ଜିନ୍ସ ଲେଖିବି, କାରଣ ମୁଁ ଜାଣିଛି ଏଠି ଏକରୁ ଅଧିକ ଜିନ୍ସ ଥିବେ। ହେଲା, ତ ଲ୍ୟାକ୍ ମାନଙ୍କ କେସ୍ରେ, ଲ୍ୟାକ୍ ଓପେରନ୍ କେସ୍ରେ there are three types of structural gene: lac Z, lac Y, lac A। ହେଲା, ଏ ତିନି ପ୍ରକାର ଷ୍ଟ୍ରକ୍ଚରାଲ ଜିନ୍ ଅଛନ୍ତି। ତ ଏତିକ କମ୍ପୋନେଣ୍ଟକୁ ନେଇକି ମୋର ଲ୍ୟାକ୍ ଓପେରନ୍ ତିଆରି। ଠିକ୍ ଅଛି। ତ ୟାକୁ କେମିତି କାମ କରେ ତାକୁ ଆମେ ନେକ୍ସଟ ସ୍ଲାଇଡ଼୍ ଦେଖିବା। ତ ଏତିକି ମନେ ରଖିଥିବା ପିଲେ, ତୁମେ ଚାରିଟା କମ୍ପୋନେଣ୍ଟ ପଢ଼ିଲ। ରେଗୁଲେଟୋରୀ ଜିନ୍ ଯେଉଁଟାକି କନଷ୍ଟାଣ୍ଟଲି ଏକ୍ସପ୍ରେସ୍ ହେଉଥିବ, ତା ସିମ୍ବଲ ହେଉଛି I. Promoter ପାଇଁ ତୁମେ ପି ଲେଖିଦେଇପାରିବ, ଅପରେଟର ପାଇଁ ଓ ଲେଖିଦେଇପାରିବ। ଷ୍ଟ୍ରକ୍ଚରାଲ ଜିନ୍ ହେଉଛି lac Z, lac Y, lac A। ଆଚ୍ଛା ପିଲେ, ଯଦି ଏନଭାରମେଣ୍ଟରେ ଲ୍ୟାକ୍ଟୋଜ୍ ନାହିଁ ତ, ଠିକ୍ ଅଛି, ଲ୍ୟାକ୍ଟୋଜ୍ ନାହିଁ, ତାହେଲେ ଲ୍ୟାକ୍ ଓପେରନ୍ କାମ କିଛି ଦରକାର କି ନା? କାରଣ ଲ୍ୟାକ୍ ଓପେରନ୍ କାହିଁକି ସେ ମାନେ କାହିଁକି ସେ ଆକ୍ଟିଭ୍ ରହିବ, କାହିଁକି ସୁଇଚ୍ ଅନ୍ ହେଇକି ରହିବ? କାରଣ ଲ୍ୟାକ୍ ଓପେରନ୍ କାମ ହେଉଛି ସେ ସୁଇଚ୍ ଅନ୍ ହେଇକି ରହିଲା ମାନେ ଲାକ୍ଟୋଜ୍ର ମେଟାବଲିଜିମ୍ ହେବ। ଯଦି ଲାକ୍ଟୋଜ୍ ନାହିଁ ତା ଆଟମୋସ୍ଫିୟରରେ, ଏନଭାରମେଣ୍ଟରେ ଲାକ୍ଟୋଜ୍ ହିଁ ନାହିଁ, ତାହେଲେ ସୁଇଚ୍ ଅନ୍ ହେବା କିଛି ଆବଶ୍ୟକତା ନାହିଁ। ତ ଲାକ୍ଟୋଜ୍ ଆବସେନ୍ସରେ ଏଇ ଯେଉଁ ଓପେରନ୍ଟା ସୁଇଚ୍ ଅଫ୍, ଲାକ୍ଟୋଜ୍ର ପ୍ରେଜେନ୍ସରେ ଏଇ ଓପେରନ୍ଟା ସୁଇଚ୍ ଅନ୍। ତାହେଲେ ତୁମେ କ'ଣ ଲେଖିଦେଇପାରିବ ଏଇଟା? ଦେଖ ପିଲେ, ଏଇଟା ଗୋଟେ ତୁମେ ଲେଖିଦେଇପାରିବ ଗୋଟେ ସର୍ଟ ୱାନ୍ ମାର୍କ କ୍ୱେଶ୍ଚିନ୍ ପାଇଁକି। ଯେତେବେଳେ ଲାକ୍ଟୋଜ୍ ଅଛି, when there is lactose, lactose ଯେତେବେଳେ ଅଛି ମିଡ଼ିୟମରେ, then the process is switched on, switched on. ଯେତେବେଳେ ଲାକ୍ଟୋଜ୍ ନାହିଁ, no lactose, when there is no lactose, the process is switched off. ହେଲା, ବର୍ତ୍ତମାନ ଏଇ କଣ୍ଡିସନକୁ ଆମେ ଦେଖିବା। ଠିକ୍ ଅଛି। ତ ନେକ୍ସଟ ସ୍ଲାଇଡ଼କୁ ଯିବା ପିଲେ, ଚାଲ। ତ ଲ୍ୟାକ୍ ଉପରେ କିଛି ଏଇଭଳି ଭାବେ ଦେଖିବା ପାଇଁ ମୁଁ ଦେଖ କରିଦେଇଛି ରେଗୁଲେଟର, ପ୍ରମୋଟର, ତମର operator, lac Z, lac Y, lac A। ତ ପିଲେ, ଇଏ ରହିଲା ତମର ଜିନ୍ସ ଗୁଡ଼ାକ ଯେଉଁମାନେ ହେଲ୍ପ କରିବେ ପ୍ରୋସେସ୍ ହେବାରେ, ଆଉ ଏମାନେ ହେଲା ଷ୍ଟ୍ରକ୍ଚରାଲ ଜିନ୍। ମାନେ ଯେଉଁମାନେ କ'ଣ ତିଆରି କରିବେ ନା ପ୍ରୋଟିନ୍ସ ତିଆରି କରିପାରିବେ। ଏମାନେ DNA ଗୋଟେ ଗୋଟେ ପାର୍ଟ, RNA ତିଆରି ହେବ, RNA protein ତିଆରି ହେବ। ତାହେଲେ କ'ଣ କ'ଣ ତିଆରି ହେବ ମନେ ରଖିଥିବା ପିଲେ, ଏଇଟା ୱାନ୍ ମାର୍କ କ୍ୱେଶ୍ଚିନ୍ ତମର। ଲ୍ୟାକ୍ ଜେଡ୍ କ'ଣ ତିଆରି କରେ? Beta galactosidase, beta galactosidase, very very important one mark question, ଯେଉଁଟାକି ହେଲ୍ପ କରେ ଲାକ୍ଟୋଜକୁ ବ୍ରେକ୍ କରିବାରେ, ବିଟା ଗାଲାକ୍ଟୋସିଡେଜ୍। ଲ୍ୟାକ୍ ୱାଇ ପିଲେ ତିଆରି କରିବ ପରମିଏଜ୍। ପରମିଏଜ୍ ମାନେ ଯିଏକି ସେଲ୍କୁ ପରମିଏବୁଲ୍ କରିଦେବ, ସୋ that ଅଧିକରୁ ଅଧିକ ଲାକ୍ଟୋଜ୍ ତା ବଡି ଭିତରକୁ ଯିବ। ଇଏ ଲାକ୍ଟୋଜ୍କୁ ଭାଙ୍ଗିବ, it will break the lactose। ଆ କାମ ହେଉଛି ଲାକ୍ଟୋଜ୍କୁ ଅଧିକରୁ ଅଧିକ କ'ଣ କରିବ ନା ସେଲ୍ ଭିତରକୁ ଭର୍ତ୍ତି କରିବ। ଏବଂ ଲ୍ୟାକ୍ ଏଟା ତିଆରି କରିବ କ'ଣ? ଟ୍ରାନ୍ସ ଏସିଟିଲେଜ୍, ଟ୍ରାନ୍ସ ଏସିଟିଲେଜ୍, ଟ୍ରାନ୍ସ ଏସିଟିଲେଜ୍, ଯାହାର ଫଙ୍କସନ୍ଟା ଏପର୍ଯ୍ୟନ୍ତ ଜଣା ନାହିଁ, ବଟ୍ ବିଲିଭ୍ କରାଯାଏ ଯେ ତିନି ଜଣ ଯାକ ମିଶିକି ଲ୍ୟାକ୍ ଅପେରନ୍କୁ ସକ୍ସେସଫୁଲ୍ କରିଥାନ୍ତି। ତ ତିନି ଜଣ କାମ ମନେ ରହିଗଲା। ଏବେ ମୁଁ ଦେଖି ଆସିବି କେଉଁଠି ନା ରେଗୁଲେଟରକୁ। ପିଲେ ଦେଖ, ରେଗୁଲେଟର କ'ଣ ହେବ ନା ଯେତେବେଳେ ମୁଁ କହିଛି କନଷ୍ଟାଣ୍ଟଲି ଏକ୍ସପ୍ରେସିଂ, ତା ରେଗୁଲେଟର କନଷ୍ଟାଣ୍ଟଲି ଗୋଟେ RNA ତିଆରି ହେଉଥିବ, that is regulatory mRNA। Transcription ହେଲା, ଟ୍ରାନ୍ସଲେସନ୍ ମାଧ୍ୟମରେ କ'ଣ ତିଆରି ହେଉଥିବ? ପ୍ରୋଟିନ୍ ତିଆରି ହେଉଥିବ। Suppose the protein is like this. ଇଏ ହେଉଛି ରେଗୁଲେଟରରୁ ବାହାରୁଥିବା ପ୍ରୋଟିନ୍। ତାକୁ ପିଲେ କହନ୍ତି repressor protein, repressor protein, repressor protein. ଠିକ୍ ଅଛି। ରିପ୍ରେସର ପ୍ରୋଟିନ୍ ହେଉଛି କ'ଣ ନା ସେ ଯାଇକି ସବୁବେଳେ ଅପରେଟର ଜାଗାରେ ବାନ୍ଧି ହେଇକି ଥିବ, ଅପରେଟର ଜାଗାରେ ଏଇଭଳି ଭାବରେ ବାନ୍ଧି ହେଇକି ଥିବ। ଠିକ୍ ଅଛି। କେଉଁଠି ବାନ୍ଧିଥିଲା? ଅପରେଟର ଜାଗାରେ। କିଏ ବାନ୍ଧିଲା? ରିପ୍ରେସର ପ୍ରୋଟିନ୍। କେଉଁଠି ବାହାରିଛି ନା ରେଗୁଲେଟରୀ ଜିନ୍ରୁ।
ଯେପର୍ଯ୍ୟନ୍ତ ଅପରେଟର ଜାଗାରେ ଏଇ ଯେଉଁ ରିପ୍ରେସର ପ୍ରୋଟିନ୍ଟା ବାନ୍ଧି ହେଇଛି, ରିପ୍ରେସର ପ୍ରୋଟିନ୍ଟା ବାନ୍ଧି ହେଇଛି, ସେ ପର୍ଯ୍ୟନ୍ତ ଆର୍ଏନ୍ଏ ପଲିମରେଜ୍ ଆସିକି ପ୍ରମୋଟର ପାଖରେ ବାନ୍ଧି ହେଇପାରିବ ନାହିଁ। ଆର୍ଏନ୍ଏ ପଲିମରେଜ୍ ଆସିକି ପ୍ରମୋଟର ପାଖରେ ବାନ୍ଧି ହେଇପାରିବନି। ତାମାନେ ସେ ସ୍ୟାଡ଼୍ ହେଲା ନା ହାପି ହେଲା? ସ୍ୟାଡ଼୍ ହେଇଗଲା। ଠିକ୍ ଅଛି, ମୁଁ ସ୍ୟାଡ଼୍ ବାଲା ଡାଇଗ୍ରାମ୍ କରିଦେଉଛି। ଠିକ୍ ଅଛି, ଆର୍ଏନ୍ଏ ପଲିମରେଜ୍ ପ୍ରମୋଟର ପାଖରେ ବାନ୍ଧି ହେଇନାହିଁ। ଯଦି ବାନ୍ଧି ହେଇନି, ତାହେଲେ କେବେ ହେଲେ ବି ଏଇ ଯେଉଁ ତିନିଟା ଷ୍ଟ୍ରକ୍ଚରାଲ ଜିନ୍ ଅଛନ୍ତି, ସେମାନେ ଏଗୁଡ଼ା ତିଆରି କରିପାରିବେ କି? ନା, ତିଆରି କରିପାରିବେ ନାହିଁ। ଏମାନେ କିଛି ବି ତିଆରି ହେବେନି। ତାମାନେ ଟ୍ରାନ୍ସଲେସନ୍ ହେଲା କି? ନା। ଟ୍ରାନ୍ସଲେସନ୍ ହେଲା କି? ହେଲାନି। ଟ୍ରାନ୍ସକ୍ରିପସନ୍ ହେଇଥିଲା କି? ନା, ଟ୍ରାନ୍ସକ୍ରିପସନ୍ ବି ହେଇନି। ତାମାନେ there is no transcription, there is no transcription ଆଉ ନୋ ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ବି ହେଇନି, ନୋ ଟ୍ରାନ୍ସଲେସନ୍। ଠିକ୍ ଅଛି। ତାମାନେ କେତେ ମୁଁ କ'ଣ ଜାଣିଲି ନା ସବୁବେଳେ ରେଗୁଲେଟରରୁ ରିପ୍ରେସର ପ୍ରୋଟିନ୍ ତିଆରି ହେଉଥିବ। ରିପ୍ରେସର ପ୍ରୋଟିନ୍ ଯାଇକି ଓ ଜାଗାରେ, ଅପରେଟର ଜାଗାରେ ବାନ୍ଧି ହେଇଯାଇଥିବ। ଯେପର୍ଯ୍ୟନ୍ତ ଅପରେଟର ଜାଗାରେ ରିପ୍ରେସର ବାନ୍ଧି ହେଇଛି, ସେପର୍ଯ୍ୟନ୍ତ ଆର୍ଏନ୍ଏ ପଲିମରେଜ୍ ଆସି ପ୍ରମୋଟରରେ ବାନ୍ଧି ହେବ ନାହିଁ। ଆଉ ଆମେ ପଢ଼ିଥିଲେ, ପ୍ରମୋଟରରେ ଯେପର୍ଯ୍ୟନ୍ତ ଆର୍ଏନ୍ଏ ପଲିମରେଜ୍ ବାନ୍ଧି ହେଇନାହିଁ, ସେପର୍ଯ୍ୟନ୍ତ ତୁମର ଟ୍ରାନ୍ସକ୍ରିପସନ୍ ଷ୍ଟାର୍ଟ ହେବନି। କେମିତି ହେବନି ନା ଏଠି ସିନା ବାନ୍ଧି ହେଲେ ଏଇ ଗଡ଼ି ଗଡ଼ିକି ଯିବ, ଏଠି ଟ୍ରାନ୍ସଲେସନ୍ କରି କରି ଟ୍ରାନ୍ସକ୍ରିପସନ୍ କରିବ। ତ ଯାଇପାରିବନି, ଆଉ ଟ୍ରାନ୍ସକ୍ରିପସନ୍ କ'ଣ କରିବ? ଠିକ୍ ଅଛି। ଏବେ କ'ଣ ହେବ? ଏଇ କଣ୍ଡିସନ୍ କ'ଣ ନା ଟ୍ରାନ୍ସକ୍ରିପସନ୍ ହେଉ କି ଟ୍ରାନ୍ସଲେସନ୍ ହେଉଛି, ତାହେଲେ କ'ଣ ସୁଇଚ୍ ଅଫ୍ କଣ୍ଡିସନ୍। ତାମାନେ ଏଠି କେଉଁଠି ଲାକ୍ଟୋଜ୍ ନାହିଁ। ଲାକ୍ଟୋଜ୍ ନାହିଁ ମାନେ ସୁଇଚ୍ ଅଫ୍। ସୁଇଚ୍ ଅନ୍ କେତେବେଳେ କରିବ? ମନେକର ଲାକ୍ଟୋଜ୍ ମାନେ ଭିତରକୁ ପଶିବାକୁ ଲାଗିଲେ, ଲାକ୍ଟୋଜ୍ ମାନେ ସରାଉଣ୍ଡିଂରେ ପଶିଲେ। ଠିକ୍ ଅଛି, ଏମାନେ ସବୁ ଲାକ୍ଟୋଜ୍। ଲାକ୍ଟୋଜ୍ ମାନେ ଯେତେବେଳେ ପଶିବେ ପିଲେ, କ'ଣ ହେବ? ଏ ରିପ୍ରେସର କ'ଣ କରିବ ନା ଏ ଅପରେଟର ଯେଉଁ ବାନ୍ଧି ହେଉନଥିବ, ଆଉ ବାନ୍ଧିବାକୁ ଯିବନି। ସେ କ'ଣ କରିବ ନା ଏ ଲାକ୍ଟୋଜ୍ ସହିତ ବାନ୍ଧି ହେଇଯିବ, ଲାକ୍ଟୋଜ୍ ସହିତ ବାନ୍ଧି ହେଇଯିବ। ଠିକ୍ ଅଛି, ଲାକ୍ଟୋଜଟା ବାନ୍ଧି ହେଲା। ଲାକ୍ଟୋଜଟା ବାନ୍ଧି ହେଲା ମାନେ ତାକୁ ସାଙ୍ଗ ମିଳିଗଲା, ଆଉ ସେ ଅପରେଟର ପାଖକୁ ଯିବନି। ତ ଏବେ କ'ଣ ହେବ? ଏଇଠି ରିପ୍ରେସର ମଲିକ୍ୟୁଲ୍ ଆଉ କ'ଣ ହେବ? ଆଉ ରହିବ ନାହିଁ, ଅପରେଟର ପାଖରେ ରହିବନି। ଯଦି ଅପରେଟର ପାଖରେ ସେ ରହିବନି, ତାହେଲେ ଆର୍ଏନ୍ଏ ପଲିମରେଜ୍ ଏବେ କ'ଣ କରିବ ନା ସିଧାସଳଖ ଆସି କେଉଁଠି ନା ପ୍ରମୋଟର ପାଖରେ ବାନ୍ଧି ହେଇଯିବ। ହ୍ୟାପି ହେଇଗଲା। ହେଲା, ପ୍ରମୋଟର ପାଖରେ ସେ ବାନ୍ଧି ହେଇଗଲା ଏଇଠି। ତ ବର୍ତ୍ତମାନ କ'ଣ ହେବ? ଇଆଡ଼କୁ ଟ୍ରାଭେଲ୍ କରି କରି ଗଲା ଏବଂ ଏମାନେ ସମସ୍ତେ କ'ଣ ହେଲେ ନା ଏକ୍ସପ୍ରେସ୍ କରି କରି ଚାଲିଲେ, ଟ୍ରାନ୍ସଲେସନ୍ କରି କରି ଚାଲିଲେ। ଏଇ ପ୍ରୋଟିନ୍ ସବୁ କ'ଣ ହେଲା? ଆମର ତିଆରି ହେଇ ଚାଲିଲା। ତାହେଲେ କଣ୍ଡିସନ୍ କ'ଣ ହେଇଗଲା? ସୁଇଚ୍ ଅନ୍ ହେଇଗଲା ଇନ୍ ପ୍ରେଜେନ୍ସ ଅଫ୍ ଲାକ୍ଟୋଜ୍। ତାପରେ ଲାକ୍ଟୋଜ୍ ନଥିଲା ବେଳେ ଏମାନେ ସୁଇଚ୍ ଅଫ୍ ଥିଲେ। କାହିଁକି? Because ରିପ୍ରେସର ଆସିକି ଏଠି ବାନ୍ଧି ହେଇଥିଲା, ଇଏ ଆସିକି ଏଠି ବାନ୍ଧି ହେଇପାରୁନଥିଲା। ଲାକ୍ଟୋଜ୍ ପଶି ଆସିଲା, ରିପ୍ରେସର ପ୍ରୋଟିନ୍ ସାଙ୍ଗରେ ବାନ୍ଧି ହେଇଗଲା। ବାନ୍ଧି ହେଇଗଲା ପରେ ଅପରେଟର ପାଖରେ କେହି ନାହାନ୍ତି, ପ୍ରୋଟିନ୍ ପ୍ରମୋଟର ପାଖରେ ବାନ୍ଧିଲେ ଆର୍ଏନ୍ଏ ପଲିମରେଜ୍, ଟ୍ରାଭେଲ୍ କରି କରି ଆସିଲେ। ଏମାନେ ସମସ୍ତଙ୍କୁ କ'ଣ କଲେ? ଏଇସବୁ ପ୍ରୋଟିନ୍ ଗୁଡ଼ା ତିଆରି କରିପାରିଲେ। ଲାକ୍ଟୋଜ୍ ମାନଙ୍କର ମେଟାବଲିଜିମ୍ ହେଇ ଚାଲିଲା, ହେଇ ଚାଲିଲା, ହେଇ ଚାଲିଲା। କେଉଁ ପର୍ଯ୍ୟନ୍ତ ମେଟାବଲିଜିମ୍ ହେଉଥିବ, କଣ୍ଟିନ୍ୟୁ କରିଥିବ, ଯେପର୍ଯ୍ୟନ୍ତ ଏଇ ଲାଷ୍ଟ ଲାକ୍ଟୋଜ୍ଟା ସରି ନଯାଇଛି, ବ୍ରେକ୍ଡାଉନ୍ ନ ହେଇଯାଇଛି। ତ ପିଲା ମନେ ରଖିଥାଅ, ଏଠି ଲାକ୍ଟୋଜ୍ର ପ୍ରେଜେନ୍ସରେ ତୁମର ପ୍ରୋସେସଟା ସୁଇଚ୍ ଅନ୍। ସେଥିପାଇଁ କି ଏଇ ଓପେରନ୍କୁ କହନ୍ତି inducible operon, inducible operon, inducible operon. Lactose ପ୍ରେଜେନ୍ସରେ operon ଚାଲିଛି, ତେଣୁକରି ଓପେରନ୍ ନାଁ ହେଉଛି ଇଣ୍ଡ୍ୟୁସିବଲ୍ ଓପେରନ୍। ତ ପିଲା ଡାଇଗ୍ରାମ ଦେଖିବ, ଏନସିଇଆରଟି ବୁକ୍ରେ ଡାଇଗ୍ରାମଟା ଅଛି। ଇଏ ହେଉଛି ଇନ୍ ଆବସେନ୍ସ ଅଫ୍ ଇଣ୍ଡ୍ୟୁସର ବା in absence of lactose. In absence of lactose ଦେଖ, ରିପ୍ରେସର ବାଇଣ୍ଡ ହେଇଯାଇଛି ଅପରେଟର ସାଙ୍ଗରେ, ଏମାନଙ୍କର ଟ୍ରାନ୍ସଲେସନ୍ ହେଇନାହିଁ। ତାହେଲେ ଇନ୍ ପ୍ରେଜେନ୍ସ ଅଫ୍ ଇଣ୍ଡ୍ୟୁସର ଦେଖ, ରିପ୍ରେସରଟା ଏଇଠି ତୁମର ତିଆରି କରିଛି, ରିପ୍ରେସର ମଲିକୁଲ ସାଙ୍ଗରେ ଇଣ୍ଡ୍ୟୁସର ବାନ୍ଧି ହେଇଯାଇଛି ବା ଗ୍ଲୁକୋଜ ଲାକ୍ଟୋଜ ବାନ୍ଧି ହେଇଯାଇଛି ଏବଂ ଏଇ ଜାଗାରେ ତୁମର ଆର୍ଏନ୍ଏ ପଲିମରେଜ୍ ଲାଗିଯାଇଛି। ତାପରେ ସେ ଏଇ ଦିଗକୁ ବଢ଼ି ବଢ଼ି ଚାଲିଛି। ତ ଲ୍ୟାକ୍ ଏମ୍ଆର୍ଏନ୍ରୁ ବିଟା ଗାଲାକ୍ଟୋସିଡେଜ୍, ପରମିଏଜ୍, ଟ୍ରାନ୍ସଏସିଟିଲେଜ୍ ସବୁ ତିଆରି ହେଇଛନ୍ତି। ତାମାନେ ତୁମ ପ୍ରୋସେସଟା ସୁଇଚ୍ ଅନ୍। ତ ଏଇ କଣ୍ଡିସନଟା ହେଉଛି କ'ଣ? ସୁଇଚ୍ ଅଫ୍, ଯେଉଁଠିକି ଲାକ୍ଟୋଜ୍ ନାହିଁ। ତଳ କଣ୍ଡିସନଟା ହେଉଛି ସୁଇଚ୍ ଅନ୍, ଯେଉଁଠିକି ଲାକ୍ଟୋଜ୍ ଅଛି। ହେଲା, ତ ଏବେ କିଛି କ୍ୱେଶ୍ଚନ୍ସ କରିବା। Lactose operon produces enzymes. କେଉଁ କେଉଁ ଏନଜାଇମ୍ସ? ବିଟା ଗାଲାକ୍ଟୋସିଡେଜ୍, ପରମିଏଜ୍ ଆଉ ଟ୍ରାନ୍ସଏସିଟିଲେଜ୍। Lac operon was discovered by Jacob and Monod. Lac Z synthesizes, Lac Z କୋଉଟା synthesize କରେ? Beta galactosidase. Lac Y synthesizes permease. Lac A ପଚାରିଥିଲେ ଟ୍ରାନ୍ସଏସିଟିଲେଜ୍। ଇଏ ବି ତୁମର ୱାନ୍ ମାର୍କ କ୍ୱେଶ୍ଚନ୍ ହେଇପାରିବ। ନା ଆସେ ପିଲେ DNA finger printing. DNA finger printing ପିଲେ କାହିଁକି କରାଯାଏ ନା ସେଟା ହେଉଛି କ୍ରିମିନାଲକୁ ଆଇଡେଣ୍ଟିଫାଏ କରିବା ପାଇଁ। ସପୋଜ ଗୋଟେ କ୍ରିମିନାଲ ଗୋଟେ କେସ୍ ହେଇଛି, ଗୋଟେ ମର୍ଡ଼ର କେସ୍ ହେଇଛି, ସେ ଜାଗାରେ ଗୋଟେ ବ୍ଲଡ଼ ସାମ୍ପଲ୍ ମିଳିଛି କି ଗୋଟେ ହେୟାର ସାମ୍ପଲ୍ ମିଳିଛି, ଚୁଟିଟେ ମିଳିଛି। ତ ସେଇଟା ସନ୍ଦେହ କରାହେଉଥିବା ଲୋକମାନଙ୍କର ବଡ଼ିର ସାମ୍ପଲ୍ ସହିତ ମ୍ୟାଚ୍ କରାହେବ। ଯଦି ମ୍ୟାଚ୍ ହେଇଯିବ, ଜଣାଯିବ ଯେ ସେଇ କ୍ରାଇମ୍ ସ୍ପଟ୍ରେ ସେ ଥିଲା ବୋଲିକି। ତ ଯେଉଁ ପ୍ରୋସେସ୍ ମାଧ୍ୟମରେ ଏଇ ଯେଉଁ ଚେକ୍ କରାଯାଏ, ସାମ୍ପଲ୍ ସ୍ପଟ୍ରୁ ମିଳି, ଯେଉଁ ସାମ୍ପଲ୍ଟା ଗୋଟେ ସ୍ପଟ୍ରୁ ମିଳିଛି ଆଉ ସନ୍ଦିଗ୍ଧ ଲୋକମାନଙ୍କ ସହିତ, ସେ ପ୍ରୋସେସ୍ କୁହନ୍ତି DNA finger printing, କ୍ରିମିନାଲକୁ ଧରିବା ପାଇଁକି। ଆଉ for to establish parentage of the child, ପିଲାର ପିତାମାତା କିଏ ଆକ୍ଚୁଆଲି ନିର୍ଦ୍ଧାରଣ କରିବା ପାଇଁକି। ସପୋଜ୍ ଗୋଟେ ପିଲାଟା ହଜିଯାଇଛି, ତା ବାପା ମାଆଙ୍କୁ ପାଉନି ସେ, ତ ଏଇ ପ୍ରୋସେସ୍ ମାଧ୍ୟମରେ ସେ ପିତାମାତା କିଏ ବୋଲି ତାକୁ ଠାବ କରିଦେଇପାରିବ। ତ it was established by Alex Jeffrey. One mark question ପିଲେ। It is based on VNTR, variable number tandem repeat. ପିଲେ, ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଫୁଲ୍ ଫର୍ମଟା ପଡ଼େ। ଭ୍ୟାରିଏବଲ୍ ନମ୍ବର ଟ୍ୟାଣ୍ଡମ୍ ରିପିଟ୍ ତା ମାନେ କ'ଣ ପିଲେ? ଆମମାନଙ୍କ ବଡି ଯେଉଁ DNA ଅଛି, ସେ DNA ମାନଙ୍କର ଗୋଟେ ପର୍ଟିକୁଲାର ସିକ୍ୱେନ୍ସର ବାରମ୍ବାର ରିପିଟ୍ ହେଇଥାଏ, ତାକୁ କୁହନ୍ତି ଭ୍ୟାରିଏବଲ୍ ନମ୍ବର ଟ୍ୟାଣ୍ଡମ୍ ରିପିଟ୍। ଏବଂ ଏ ରିପିଟ୍ଟା ସବୁ ପର୍ସନ୍ ଟୁ ପର୍ସନ୍ ଅଲଗା। ଯେମିତି ଆମ ହାତର ଫିଙ୍ଗର ପ୍ରିଣ୍ଟରେ ଯେଉଁ ହାତର ଯେଉଁ ରେଖା ଗୁଡ଼ାକ ସବୁ ପର୍ସନ୍ ଟୁ ପର୍ସନ୍ ଅଲଗା ହେଇଥାଏ, VNTR ବି ସବୁ ପର୍ସନ୍ ଟୁ ପର୍ସନ୍ ଅଲଗା ହେଇଥାଏ। କୁହାଯାଏ କି ହୋମୋଜାଇଗସ୍ ଟ୍ୱିନ୍ସ ମାନେ ଯେଉଁ ଥାଆନ୍ତି, ଯେଉଁ ଯାଆଁଳା ଛୁଆମାନେ ଥାଆନ୍ତି, ସେମାନଙ୍କର ସେମ୍ ହେଇଥାଏ। ଠିକ୍ ଅଛି। ତ VNTR ହେଉଛି କ'ଣ ନା ସବୁ ପର୍ସନ୍ ଟୁ ପର୍ସନ୍ ଅଲଗା, ସବୁ କ୍ରୋମୋଜୋମ୍ ମାନଙ୍କର ଅଲଗା ଅଲଗା। ମନେକର ମୋ କ୍ରୋମୋଜୋମ୍ ନମ୍ବର 1ରେ ଗୋଟେ ପର୍ଟିକୁଲାର VNTR ତିନିଥର ଅଛି, ଆଉ କାହା ପାଇଁ କି ଚାରିଥର ଥିବ, ଆଉ କାହା ପାଇଁ ପାଞ୍ଚ ଥର ଥିବ, ଆଉ କାହା ପାଇଁ ଛଅ ଥର ଥିବ। ଯଦି ବି ତିନିଥର ଥାଏ, ହୁଏତ କ୍ରୋମୋଜୋମ୍ ନମ୍ବର 2ରେ ସେଇଟା ଅଲଗା ଥିବ। ତ ଏଇ ଯେଉଁ କମ୍ବିନେସନ୍ ଗୁଡ଼ାକ VNTR ସବୁ ପର୍ସନ୍ ଟୁ ପର୍ସନ୍ ଅଲଗା। ତ କେମିତି ଧରାଯାଏ ଦେଖ। ମନେକର ଗୋଟେ ପିଲାର ପ୍ୟାରେଣ୍ଟେଜକୁ ଜାଣିବା ପାଇଁକି ଆମେ ଗୋଟେ DNA finger printing କରିବା। ସପୋଜ୍ that baby, ଏଇଟା ହେଉଛି ବେବି। ବେବିର ଟୁ ଟାଇପ୍ସର, ଗୋଟେ ମୁଁ ହୋମୋଲୋଗସ୍ ପେୟାର ନେବି DNAର, ଲାଇକ୍ this ହେଲା। ତୁମେ ଜାଣିଛ ପିଲେ, ଗୋଟିଏ ତାର ଆସିଥିବ କେଉଁଠୁ? ମଦର ପାଖରୁ, ଆଉ ଗୋଟେ ଆସିଥିବ ଫାଦର ପାଖରୁ। ମୁଁ ଏଠି ଗୋଟେ ପେୟାର ନେଇଛି, ତ ଟୋଟାଲ୍ କେତେଟା ପେୟାର ଥିବ ତା ପାଖରେ? 23 ପେୟାର୍ସ ଥାଏ କ୍ରୋମୋଜୋମ୍। ମନେକର 22ଟା ଅଟୋଜୋମ୍ ହିଁ ଖାଲି କନସିଡର କର ତମେ, ହେଲା। ତ ଇଏ ମଦର, ଇଏ ଫାଦର। ତ ଯେତେବେଳେ ମୁଁ ତାର ମଦର ଆଉ ଫାଦର ମାନଙ୍କର ଆଣିକି ଦେଖିବି, କ'ଣ ଦେଖିବି ନା ମନେକର ଏଇଟା ହେଉଛି କ୍ରୋମୋଜୋମ୍ ନମ୍ବର 1, ଇଏ ହେଉଛି କ୍ରୋମୋଜୋମ୍ ନମ୍ବର 2, ଠିକ୍ ଅଛି। ମାନେ ତାର ପେୟାରିଂ କଥା କହୁଛି, 1ର ଏଠି ଗୋଟେ କ୍ରୋମୋଜୋମ୍ ନମ୍ବର 2 କଥା କହୁଛି। ତ ତା ମଦରର କ୍ରୋମୋଜୋମ୍ ନମ୍ବର 1ରେ ମନେକର ତିନିଟା VNTR ଅଛି, ମାନେ ତାର ବି ଏଠି ତିନିଟା VNTR ଥିବ। ତା ଫାଦରର ସେମିତି ଯେଉଁ କ୍ରୋମୋଜୋମ୍ ପେୟାରଟା ଏଠି ହେଇଛି, ତା ଫାଦର ସେଠି ମନେକର VNTR ଅଛି 5, ମାନେ ଏଠି ବି ସେଇ VNTRଟା ତାର 5 ଥିବ। ତାହେଲେ ସବୁ ପିଲାଙ୍କର ଯେଉଁ ହୋମୋଲୋଗସ୍ ପେୟାର ଅଛନ୍ତି, ଆମେ ଜାଣିଛନ୍ତି ଗୋଟେ ମଦର ପାଖରୁ ଆସେ, ଗୋଟେ ଫାଦର ପାଖରୁ ଆସେ। ଏବଂ ମା ପାଖରେ ଥିବା VNTR ନମ୍ବରଟା ପିଲାର ଏଇ କ୍ରୋମୋଜୋମ୍ ସାଙ୍ଗେ ସମାନ, ଫାଦର ପାଖରେ ଥିବା VNTR ନମ୍ବରଟା ପିଲାର ଏଇ କ୍ରୋମୋଜୋମ୍ ସହିତ ସମାନ। ସେମିତି ଯେତେବେଳେ ଗୋଟେ ସ୍ପଟ୍ରୁ, ଗୋଟେ ମାନେ ମର୍ଡ଼ର ସ୍ପଟ୍ ହଉ କି କ୍ରାଇମ୍ ସ୍ପଟ୍ ହଉ, ସେଠୁ ଗୋଟେ ଯେଉଁ ସାମ୍ପଲ୍ କଲେକ୍ଟ କରାହେଇଥିବ, ସନ୍ଦିଗ୍ଧମାନଙ୍କର ବି ସେମିତି ଚେକ୍ କରାଯାଏ। ମନେକର ଗୋଟେ ଅଛି ତୁମର ସସ୍ପେକ୍ଟ ଯିଏ, ତାର ଅଛି ଗୋଟେ ପର୍ଟିକୁଲାର ନମ୍ବର 1ରେ ତିନିଟା ଅଛି VNTR, number 2 କ୍ରୋମୋଜୋମ୍ରେ ପାଞ୍ଚଟା VNTR ଅଛି, ନମ୍ବର 3 କ୍ରୋମୋଜୋମ୍ରେ ଛଅଟା VNTR ଅଛି, ସେ ଯେଉଁ ସାମ୍ପଲ୍ ମିଳିଛି, ହେଲା। ଆଉ ଯେଉଁ ଯାହା ଉପରେ ସନ୍ଦେହ କରାଯାଉଛି, ତାର ମନେକର 1ରେ ବାହାରିଲା ତିନିଟା, 2ରେ ବାହାରିଲା ପାଞ୍ଚଟା, ହେଲେ 3 ବାହାରିଲା ସାତଟା, ତାହେଲେ ସିଏ ନୁହଁ। ମନେକର ନେକ୍ସଟ ଯିଏ ଅଛି, ତାର ବାହାରିଲା 1ରେ ତିନିଟା, ତାପରେ ବାହାରିଲା ସାତଟା, 3ରେ ବାହାରିଲା ଛଅଟା, ସିଏ ବି ନୁହଁ। ଲାଷ୍ଟକୁ ଯାହା ଉପରେ ସନ୍ଦେହ କରାହେଉଛି, ମନେକର ତାର ବାହାରି ପଡ଼ିଛି 3, 5, 6, ତ ଏଠି ବି 3, 5, 6, ଆ ପାଖରେ ବି 3, 5, 6 VNTR ବାହାରିଲା, ଯେଉଁ ପର୍ଟିକୁଲାର କ୍ରୋମୋଜୋମ୍ ନେଇଥିଲେ ସେଇଠି। ତ ଡେଫିନେଟଲି ସିଏ ହେଉଛି କ'ଣ ତୁମର ସସ୍ପେକ୍ଟଟା ହେଇଥିବ, ସେ କ୍ରିମିନାଲ ହେଇଥାଇପାରେ। ଏବେ ଆସିବା ପିଲେ ମ୍ୟୁଟେସନ୍। ତ ମ୍ୟୁଟେସନ୍ ହେଉଛି କ'ଣ? ଯେଉଁ DNA sequence ଆମର ଥାଏ, ସେ DNA ସିକ୍ୱେନ୍ସର କିଛି ବି ପରିବର୍ତ୍ତନ ହେବାକୁ ନାଇଟ୍ରୋଜେନସ୍ ବେସ୍ ପେୟାର, ତାକୁ କୁହନ୍ତି ମ୍ୟୁଟେସନ୍। ହୁଏତ ଏଲିମିନେଟ୍ ହେଇଯାଇପାରେ, ବାହାରି ଯାଇପାରେ, ଆଡ଼ିସନ୍ ବି ହେଇଯାଇପାରେ। ତ ମ୍ୟୁଟେସନ୍ କହିଲା ମାନେ ଏଲିମିନେସନ୍ ହଉ କିମ୍ବା ଆଡ଼ିସନ୍ ଅଫ୍ ବେସ୍ ପେୟାର, ତାକୁ ଆମେ କହିବା ମ୍ୟୁଟେସନ୍। କାହା ଯୋଗୁଁ ହେଇଥାଏ ନା ଯେଉଁମାନେ ମ୍ୟୁଟେସନ୍ କଜ୍ କରନ୍ତି, ତାକୁ କୁହନ୍ତି ମ୍ୟୁଟାଜେନ୍ସ। ତ ସେ ମ୍ୟୁଟାଜେନ୍ କ'ଣ ହେଇଥାଏ? ନ୍ୟାଚୁରାଲ୍ ମ୍ୟୁଟାଜେନ୍ ଅଛନ୍ତି, କେମିକାଲ ମ୍ୟୁଟାଜେନ୍ସ ଅଛନ୍ତି, ଯେମିତିକି ଅଲ୍ଟ୍ରାଭାୟୋଲେଟ୍ ରେ ବି ଗୋଟେ କାଇଣ୍ଡ ଅଫ୍ ମ୍ୟୁଟାଜେନ୍ ହେଇପାରିବ, ଠିକ୍ ଅଛି। ତ ସେଗୁଡ଼ା ସବୁ X-rays, they can be also mutagen. ତ ଯେଉଁମାନେ ମ୍ୟୁଟେସନ୍ କଜ୍ କରନ୍ତି, ତାକୁ କୁହନ୍ତି ମ୍ୟୁଟାଜେନ୍। ଟାଇପ୍ସ ଅଫ୍ ମ୍ୟୁଟେସନ୍ କ'ଣ ନା ପଏଣ୍ଟ ମ୍ୟୁଟେସନ୍। ମନେକର ଗୋଟେ DNAରେ ଅଛି ଏମିତି ATGC, ଏଠି ଥିବ TACG, ଏଇ ଗୋଟେ ଜାଗା ବେସ୍ ପେୟାରଟା କ'ଣ ହେଲା? ଉଡ଼ିଗଲା, ପଳେଇଲା, ହେଲା କି ଆଉ ଗୋଟେ ବେସ୍ ପେୟାରଟା ସେ ଆଡ଼୍ ହେଇଗଲା, ଏଠି ଏକ୍ସଟ୍ରା ବେସ୍ ପେୟାର ଆଡ଼୍ ହେଇଗଲା, ତାମାନେ ଆକୁ କହିବା ଆମେ ପଏଣ୍ଟ ମ୍ୟୁଟେସନ୍। ତାହେଲେ ଯେଉଁଠି ଗୋଟିଏ ବେସ୍ ପେୟାର, ମାନେ ଗୋଟେ ବେସ୍ ପେୟାରର ଡିଲିସନ୍ ହେଲା କି ଆଡ଼ିସନ୍ ହେଲା, ତାକୁ କୁହାହେବ ପଏଣ୍ଟ ମ୍ୟୁଟେସନ୍। ପଏଣ୍ଟ ମାନେ ଗୋଟିଏ ଜାଗାରେ, ଆମେ ଗୋଟିଏ ଏମିତି ଗୋଟେକୁ ଧରିବନି, ଗୋଟେ ବେସ୍ ପେୟାରକୁ ଧରିବ, ଠିକ୍ ଅଛି? ଆକୁ କହନ୍ତି ତୁମର ପଏଣ୍ଟ ମ୍ୟୁଟେସନ୍। ସେମିତି ଏକରୁ ଅଧିକ ବେସ୍ ପେୟାର ମାନଙ୍କର ଯେତେବେଳେ ଆଡ଼ିସନ୍ ହେବ କି ଡିଲିସନ୍ ହେବ, ତାକୁ କୁହାଯାଏ ଫ୍ରେମ୍ ସିଫ୍ଟ ମ୍ୟୁଟେସନ୍। ନଲ୍ ମ୍ୟୁଟେସନ୍ ପିଲା ଆମେ ତାକୁ କହିବା ଯେତେବେଳେ କି ଗୋଟେ ମ୍ୟୁଟେସନ୍ଟେ କ'ଣ ହେବ ନା ତା'ର ଯେତେବେଳେ ତୁମର ହେଇଯିବ, ମ୍ୟୁଟେସନ୍ ହେଇଥିବ, ବଟ୍ କ'ଣ କରିବ ନା ସେ କ'ଣ କରିବ ନା ତା ପ୍ରଭାବଟା ତୁମକୁ ଦେଖେଇଦେବ ନାହିଁ, ତାକୁ ତୁମେ କହିପାରିବ ନଲ୍ ମ୍ୟୁଟେସନ୍। ଆଉ ସାଇଲେଣ୍ଟ ମ୍ୟୁଟେସନ୍ ପିଲେ କ'ଣ ହେବ ନା ତୁମର ଜିନ୍ଟା ଯେମିତି ଥିଲା, କିଛି ତା ଇଫେକ୍ଟ ରହିବନି ବଡ଼ିରେ, ତାକୁ କହିପାରିବ ତୁମେ ସାଇଲେଣ୍ଟ ମ୍ୟୁଟେସନ୍, ଠିକ୍ ଅଛି? କିଛି ବି ଇଫେକ୍ଟ ନ ରହିବ, ତାକୁ କହିପାରିବ ତୁମେ ସାଇଲେଣ୍ଟ ମ୍ୟୁଟେସନ୍। ପଏଣ୍ଟ ମ୍ୟୁଟେସନ୍ ମାନେ ତୁମେ କ'ଣ ଦେଖିଲ ନା ଗୋଟିଏ ବେସ୍ ପେୟାର ଏଲିମିନେସନ୍ ହେଲା, ଆଉ ଫ୍ରେମସିଫ୍ଟ ମ୍ୟୁଟେସନ୍ରେ ଏକରୁ ଅଧିକ ବେସ୍ ପେୟାର ଏଲିମିନେସନ୍ ହେଲା। ଏବେ କିଛି କ୍ୱେଶ୍ଚନ୍ସ କରିବା। Father of DNA fingerprinting was Alex Jeffrey. Expand VNTR, variable number tandem repeat. Next, the mutation that has no effect, ତାକୁ ଆମେ କହିଦେଇପାରିବା ସାଇଲେଣ୍ଟ ମ୍ୟୁଟେସନ୍, କିଛି ବି ଇଫେକ୍ଟ ନାହିଁ। The mutation that removes only one base pair, ତାକୁ ଆମେ କହିପାରିବା ପଏଣ୍ଟ ମ୍ୟୁଟେସନ୍, ଠିକ୍ ଅଛି? Point mutation. Okay, show ପିଲେ, ଇଏ ଥିଲା ତୁମର ମଲିକୁଲାର ବେସିସ୍ ଅଫ୍ ଇନହେରିଟାନ୍ସର ଲାଷ୍ଟ ପାର୍ଟ। ତ ଏତେ ଆଟାଚ୍ ହେଇଥିବା କ୍ୱେଶ୍ଚନ୍ସ ଗୁଡ଼ାକ ସଲ୍ଭ କରିବ। For any kind of doubt, you can ask in the comment section. I hope ଏଇଟା ତୁମକୁ ବୁଝା ପଡ଼ିଥିବ। Thank you.